Hello students, welcome to our Priyambada classes. ଆଜି ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟରର। ଯେମିତିକି ଆମର ଏଇ ଚ୍ୟାନେଲ୍ ଉପରେ ଆଗରୁ ମ୍ୟାଥମେଟିକ୍ସର, ରିଜନିଂର ଆଉ ଆମର ଇଂଲିଶର କଣ୍ଟେଣ୍ଟ ଆସୁଥିଲା, ହେଲା ତ? ଯେମିତିକି ଆମର ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ର ଯେତେ ବି ରହୁଛି, ସେଇମାନଙ୍କର ଉପରେ ବେସ୍ କରିକି ଆମର କଣ୍ଟେଣ୍ଟ ଗୁଡ଼ା ରହୁଛି। ତ ଆଜିଠୁ ଆମେ କିଟା କରିବା? ଆଜିଠୁ ଆମେ ଯେମିତି ଆସୁଥିଲା, ମ୍ୟାଥ୍ ଆସୁଥିଲା, ରିଜନିଂ ଆସୁଥିଲା, ସେଇଭଳି ଆଜିଠୁ ଆମେ କମ୍ପ୍ୟୁଟର ବି ଷ୍ଟାର୍ଟ କରିବା। କମ୍ପ୍ୟୁଟର ଦେଖ, କମ୍ପ୍ୟୁଟରଟା ଏଇଭଳି ଜିନିଷଟା କି ତୁମର ଯେତେ ବି ଆମର ଏକ୍ଜାମ୍ ହେଉଛି, ଲେଟେଷ୍ଟ ଏକ୍ଜାମ୍ ହେଉଛି, ସେଇখানে କମ୍ପ୍ୟୁଟର ବି ଗୋଟେ ଟପିକ୍ ଆସୁଛି। ଆଉ କମ୍ପ୍ୟୁଟରଟା ବହୁତ ଇଜି, ମାନେ ବହୁତ ଇଜି ହେବା ତୁମର ସ୍କୋର କରିବା ଲାଗି। ତ ହାଇ ସ୍କୋରିଂ ଲାଗି ଏଇଟା ଗୋଟେ ତୁମର ଫେଭରେବଲ୍ ପଏଣ୍ଟ ଥିବା, ହେଲା ତ? କି ପାଇଁକି କମ୍ପ୍ୟୁଟରରେ କିଛି ଫିକ୍ସ ହିଁ କୋଶ୍ଚିନ୍ ଅଛି, ଏତାଠୁ ବାହାରେ କିଛି କୋଶ୍ଚିନ୍ ନାହିଁ, ହେଲା ତ? ତାର ଗୋଟେ ଫିକ୍ସ ଲିମିଟ୍ ଅଛି କୋଶ୍ଚିନ୍ର, ଆଉ ସେଇ କୋଶ୍ଚିନ୍ଟା ହିଁ ଯଦି ବାର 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 କରିଦେଲେ ଆଉ ତୁମକୁ ଅଲଗା କୌଣସି ଜାଗାକୁ ଯିବାକୁ ପଡ଼େ ନାହିଁ। ତ ଆମେ କିଟା କର୍ମା, ଆଜି ଆମେ ଫାଷ୍ଟରୁ ଷ୍ଟାର୍ଟ କର୍ମା ଆମେ ମେମୋରି। ଆଉ ଆମେ ଯେଉଁ ଏଇ ପଢ଼ୁଛୁ, ଏଇଟା ଆମର କେନ୍ କେନ୍ ଏକ୍ଜାମ୍ ଲାଗି ବେନିଫିଟ୍ ହେବ? ଏଇଟା ଆମର ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆସିଲା ଆମର OSSC, OSSSC, ହେଲା। OSSSରେ ଆମର OSSCରେ ଯେମିତି ଆସେ ଆମର RI ହେଲା, ଅମିନ ହେଲା, PEO ହେଲା, ହେଲା ତ? ଏଇସବୁ ଆମର ଏକ୍ଜାମକୁ ବେସ୍ କରିକି ଅଛି। ଆଉ ତାର ସହିତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେମିତି ଆସେ SSC CGL ହେଲା, ହେଲା ତ? ଏଇସବୁ ଏକ୍ଜାମକୁ ଆମେ କଭର କରିବା, ହେଲା ତ? ଆଜି ଆମେ କମ୍ପ୍ୟୁଟର ଫାଷ୍ଟ କ୍ଲାସ୍ ପଢ଼ା ଆମେ ମେମୋରି ଉପରେ। ମେମୋରି ତ ଜାଣିଥିବ, ଯେମିତିକି ଆମର ବି ମେମୋରି ଅଛି, ହଁ କି ନାହିଁ? ଆମର ବି ୟାଦଦାସ୍ତ ଥାଏ କି ନାହିଁ? ତ ସେଇଭଳି କମ୍ପ୍ୟୁଟରର ବି ମେମୋରି ଅଛି। ଯେମିତିକି ଆମର କୌଣସି ଜିନିଷଟାକେ ଆମେ ମନେ କରିବା ପାଇଁ ଆମର ମେମୋରି ଦରକାର। ଯାହାର ୱିକ୍ ମେମୋରି ଥାଏ, ସେ କମ୍ ଜିନିଷ ମନେ କରିପାରେ, ହେଲା ତ? ଆଉ ଆମର ହ୍ୟୁମାନ୍ ମାନଙ୍କର କ'ଣ ହୁଏ? ଡିପେଣ୍ଡ କରେ କି କେଉଁ ଜିନିଷ ଉପରେ ଆମର କ'ଣ କରେ, ମାନେ ଇଣ୍ଟରେଷ୍ଟ ଅଛି, ସେଇ ଜିନିଷଟା ହିଁ ଆମର ମନେ ହୁଏ। ତ କିନ୍ତୁ କମ୍ପ୍ୟୁଟରରେ ସେମିତି କିଛି ନାହିଁ, ତାର କିଛି କୌଣସି ଇଣ୍ଟରେଷ୍ଟ ସେମିତି କିଛି ନାହିଁ, ହେଲା ତ? ତ ଦେଖ, ଆମେ ଆଜି ପଢ଼ିବା, ଷ୍ଟାର୍ଟ କରିବା ମେମୋରି ଉପରେ, ହେଲା। ମେମୋରି ଆମର କମ୍ପ୍ୟୁଟରର ମେମୋରିଟାକେ ଟୁ ଟାଇପ୍ସରେ ଆମର କ'ଣ କରାହେଇଛି? ଡିଭାଇଡ଼ କରାହେଇଛି, ହେଲା ତ? ଟୁ ଟାଇପ୍ସରେ ଆମର ଡିଭାଇଡ଼ କରାହେଇଛି। ଗୋଟେ ହେଲା ଇଣ୍ଟରନାଲ ମେମୋରି, ଆଉ ଗୋଟେ ହେଲା ଏକ୍ସଟର୍ନାଲ ମେମୋରି। ଗୋଟେ ହେଲା କିଟା ଇଣ୍ଟରନାଲ ମେମୋରି, ଆଉ ଗୋଟେ ହେଲା ଏକ୍ସଟର୍ନାଲ ମେମୋରି। ଆଉ ଇଣ୍ଟରନାଲ ମେମୋରିକୁ ହିଁ ଆମର ପ୍ରାଇମେରୀ ମେମୋରି ବୋଲି କୁହାହୁଏ, ଆଉ ଏଇଟାକୁ ହିଁ ଆମର ମେନ୍ ମେମୋରି ବି କୁହାହୁଏ। ଆଉ ଗୋଟେ କ'ଣ କୁହାହୁଏ? ଆଉ ଗୋଟେ ମେନ୍ ମେମୋରି ବି କୁହାହୁଏ। ତାପରେ ଆମର ଏକ୍ସଟର୍ନାଲ ମେମୋରିକୁ ଆମର ଆଉ କ'ଣ କୁହାହୁଏ? Secondary memory. Primary memory, secondary memory. ତ ଏଇଠୁ ଆମର ଦେଖ, ପ୍ରାଇମେରୀ ମେମୋରିରେ ପୁଣି କିଏ କିଏ ଆସିଲେ? ପ୍ରାଇମେରୀ ମେମୋରିରେ ଆମର ର୍ୟାମ୍ ଆସିଲା, ରୋମ୍ ଆସିଲା। ଏଇସବୁ ଆମର କେଉଁ କାଟେଗୋରୀରେ ଆସିବେ? ଏଇମାନେ ସବୁ ପ୍ରାଇମେରୀ ମେମୋରିରେ ଆସିବେ। ତ ଏଇଠି ଦେଖ, ପ୍ରାଇମେରୀ ଆଉ ସେକେଣ୍ଡାରୀ ଯେଉଁ ଲେଖା ହେଇଛି, ତାର ମାନେ କ'ଣ? ପ୍ରାଇମେରୀ ମେମୋରି ମାନେ କ'ଣ? ମାନେ ଡିଫରେନ୍ସ, ଯଦି ଏମାନଙ୍କର ଭିତରେ ଗୋଟେ ବଡ଼ ଡିଫରେନ୍ସ ଅଛି, ହେଲା ତ? ତ ସେଇ ଡିଫରେନ୍ସଟା କ'ଣ? ସେଇ ଡିଫରେନ୍ସଟା ହେଉଛି କି ଆମର ଯେତେ ବି ଡିଭାଇସ୍ ଅଛି, କମ୍ପ୍ୟୁଟର ହେଲା, ଲ୍ୟାପଟପ୍ ହେଲା, ମୋବାଇଲ ହେଲା, ଟ୍ୟାବଲେଟ୍ ହେଲା, ଏଇସବୁରେ ଆମର ପ୍ରାଇମେରୀ ମେମୋରି ଥିବ, ଏକ୍ସଟର୍ନାଲ ମେମୋରି ବି ଥିବ। ତ ଆମର ପ୍ରାଇମେରୀ ମେମୋରି ବିନା ସେଇ ଡିଭାଇସଟା ଆମର ଓପେନ୍ ହିଁ ହେବ ନାହିଁ, ହେଲା ତ? ଏମାନଙ୍କର ଭିତରେ ଡିଫରେନ୍ସଟା ଜାଣିପାରିଲ? ସବୁଠୁ ବଡ଼ ଡିଫରେନ୍ସ ହେଲା କି ଆମର ଯଦି ଡିଭାଇସରେ ଆମର ପ୍ରାଇମେରୀ ମେମୋରି ଯଦି ନାହିଁ, ଯଦି ଆମର ଡିଭାଇସରେ ପ୍ରାଇମେରୀ ମେମୋରି ନାହିଁ, ହେଲେ ସେଇ ଡିଭାଇସଟା ଓପେନ୍ ହିଁ ହେବ ନାହିଁ। ଯଦି ସେଇ ଡିଭାଇସରେ ର୍ୟାମ୍ ନାହିଁ, ରୋମ୍ ନାହିଁ, ହେଲେ କ'ଣ ହେବ? ସେଇ ଡିଭାଇସଟା ଓପେନ୍ ହିଁ ହେବ ନାହିଁ। ତ ଏଇଟା ହେଲା ଆମର କ'ଣ ମେନ୍ ଡିଫରେନ୍ସ, ହେଲା ତ? କିନ୍ତୁ ସେକେଣ୍ଡାରୀ ମେମୋରିର ବିନା ଆମର ଡିଭାଇସଟା ଚାଲିଯିବ, ହେଲା ତ? ସବୁ କିଛି ୱାର୍କ କରିବ, କିନ୍ତୁ ପ୍ରାଇମେରୀ ମେମୋରିର ବିନାରେ ଆମର କୌଣସି କାମ ହେବ ନାହିଁ, ହେଲା। ଦେଖ, ଏଇଟା ହେଲା ଆମର କ'ଣ ବଡ଼ ଡିଫରେନ୍ସ। ସବୁଠୁ ବଡ଼ ଡିଫରେନ୍ସ ହେଲା ଏଇଟା କି ଆମର ପ୍ରାଇମେରୀ ମେମୋରିର ବିନା ଆମର କୌଣସି ଡିଭାଇସଟା ୱାର୍କିଂ କରିବ ନାହିଁ, ହେଲା ତ? ତାପରେ ଦେଖ, ତାପରେ ଆମେ ଏକ୍ସଟର୍ନାଲ ମେମୋରିରେ ଆମର କ'ଣ କ'ଣ ଆସେ? ଏକ୍ସଟର୍ନାଲ ମେମୋରି ଆସେ, ହାର୍ଡ ଡିସ୍କ ଆସେ, CD ଆସେ, DVD ଆସେ, ବ୍ଲୁ ରେ ଡିସ୍କ ଆସେ, ପେନ୍ ଡ୍ରାଇଭ୍ ହେଲା, ମେମୋରି କାର୍ଡ଼ ହେଲା, ଏହିପରି ଜାଣିଥିବ, ହଁ କି ନାହିଁ? SSD ହେଲା, ଏଇସବୁ କ'ଣ ଆସେ? ଏଇସବୁ ଆମର ଏକ୍ସଟର୍ନାଲ ମେମୋରିରେ ଆସେ, ହେଲା ତ? ତାପରେ ନେକ୍ସଟ ଆଉ ଗୋଟେ ଆମେ ଜାଣିବା କି ମେମୋରି ଆଉ ଷ୍ଟୋରେଜ। ମେମୋରି ଆଉ ଷ୍ଟୋରେଜ, ହେଲା ତ? ମେମୋରି ଆଉ ଷ୍ଟୋରେଜ, ମେମୋରି ଆଉ ଷ୍ଟୋରେଜ ଭିତରେ କ'ଣ ଡିଫରେନ୍ସ ଅଛି? ଆମେ ଜାଣିଛେ ମେମୋରି ଆଉ ଷ୍ଟୋରେଜ, ମେମୋରିରେ ବି ସେ କୌଣସି ଜିନିଷଟାକୁ କ୍ୟାପଚର କରିକି ରଖେ, ମାନେ କୌଣସି ଜିନିଷଟାକୁ କ୍ୟାପଚର କରିକି ରଖେ। ଷ୍ଟୋରେଜ ବି କୌଣସି ଜିନିଷଟାକୁ ସ୍ପେସ୍ ଦେଇକି ସେ ବି ରଖେ। ତ ଷ୍ଟୋର କରେ, ମେମୋରି ବି ଷ୍ଟୋର କରେ ଆଉ କ'ଣ ଷ୍ଟୋରେଜ ବି ଷ୍ଟୋର କରେ, ହେଲା ତ? ତ ମେମୋରି କାହାକୁ କହିବା ଆଉ ଷ୍ଟୋରେଜ କାହାକୁ କହିବା? ତ ଦେଖ, ମେମୋରି ହୁଏତ ସେ ଟେମ୍ପରାରୀ ବି ହେଇଥାଇପାରେ ଆଉ ପରମାନେଣ୍ଟ ବି ହେଇଥାଇପାରେ, ହଁ କି ନାହିଁ? ମେମୋରି କ'ଣ? ମେମୋରିଟା ପରମାନେଣ୍ଟ ବି ହେଇଥାଇପାରେ, ଟେମ୍ପରାରୀ ବି ହେଇଥାଇପାରେ। କିନ୍ତୁ ଷ୍ଟୋରେଜଟା କ'ଣ ହେଇଥିବ? ଷ୍ଟୋରେଜଟା ଯେଉଁଟାକି ପରମାନେଣ୍ଟ ଥିବ, ସେଇଟାକୁ ହିଁ ଆମେ ଷ୍ଟୋରେଜ କହିବା, ହେଲା ତ? ତ ଯେଉଁ ମେମୋରିଟା ପରମାନେଣ୍ଟ ଥିବ, ସେଇ ମେମୋରିଟାକୁ ହିଁ ଆମର କୁହାଯାଏ ଷ୍ଟୋରେଜ୍। ହେଲା? ଯେଉଁ ମେମୋରିଟା ଆମର ପରମାନେଣ୍ଟ ଥିବ, ସେଇ ମେମୋରିଟାକୁ ହିଁ ଆମକୁ କୁହାଯାଏ ଷ୍ଟୋରେଜ୍। ହେଲା? ଦେଖ, ତାପରେ ପ୍ରାଇମେରୀ ମେମୋରିରେ ଆମର କିଏ କିଏ ଆସେ? ପ୍ରାଇମେରୀ ମେମୋରି ଆମେ ଦେଖିଥିଲେ ଦୁଇଟା, ମେନ୍ କରି ଦୁଇଟା ଆସେ। ଗୋଟେ ହେଲା ରେମ୍ ଆସେ, ଆଉ ଗୋଟେ ଆସେ ରୋମ୍। ପୁଣି ରେମ୍ଟାକୁ ବି ଆମର ଦୁଇ ଭାଗରେ ଭାଗ କରାଯାଇଛି। ହେଲା ତ? ଟୁ ଟାଇପ୍ସର ଆମର ରେମ୍ ଅଛି। ତ ଗୋଟେ ହେଉଛି, ଦେଖ, ଆମର ରେମ୍ଟା କେତେ ଟାଇପ୍ସର ରହୁଛି? ଟୁ ଟାଇପ୍ସର। ହେଲା ତ? ଗୋଟେ ହେଲା ଷ୍ଟାଟିକ୍ ରେମ୍, ଆଉ ଗୋଟେ ରହୁଛି ଡାଇନାମିକ୍ ରେମ୍। ହେଲା ତ? ଗୋଟେ ହେଲା ଷ୍ଟାଟିକ୍ ରେମ୍, ଆଉ ଗୋଟେ ଡାଇନାମିକ୍ ରେମ୍। ସେହିପରି ରୋମ୍ଟାକୁ ବି ଆମର ତିନି ଟାଇପ୍ରେ ଭାଗ କରାଯାଇଛି। ଗୋଟେ ହେଲା ପି ରମ୍, ଆଉ ଗୋଟେ ହେଲା ଇପି ରମ୍, ଆଉ ଗୋଟେ ହେଲା ଇପି ରମ୍। ହେଲା? ତାପରେ ଦେଖ, ପ୍ରାଇମେରୀ ଦେଖ ଏଠି। ଆଉ ତାପରେ ଦେଖ, ପ୍ରାଇମେରୀ ମେମୋରିକୁ ଆଉ ତା ଆମେ କ'ଣ କ'ଣ କହିପାରିବା? ପ୍ରାଇମେରୀ ମେମୋରିକୁ ଆମେ ଆଉ କ'ଣ କ'ଣ କହିପାରିବା? ପ୍ରାଇମେରୀ ମେମୋରିକୁ ମେନ୍ ମେମୋରି ବି କହିପାରିବା, ଇଣ୍ଟରନାଲ ମେମୋରି ବି କହିପାରିବା, ସେମି କଣ୍ଡକ୍ଟର ମେମୋରି ବି କହିପାରିବା। ସେମି କଣ୍ଡକ୍ଟର ମେମୋରି କ'ଣ ପାଇଁ? ସେମି କଣ୍ଡକ୍ଟର ମେମୋରି ଏଥିପାଇଁ, କାହିଁକିନା ଯେଉଁ ପ୍ରାଇମେରୀ ମେମୋରି ସବୁ ଥାଏ, ସେଇ ପ୍ରାଇମେରୀ ମେମୋରି ତିଆରି କରିବା ପାଇଁ ଆମର କ'ଣ ୟୁଜ୍ ହେଇଥାଏ? ସେମି କଣ୍ଡକ୍ଟରର ୟୁଜ୍ ହେଇଥାଏ। ହଁ, ତ କ'ଣ ହେଇଥାଏ? ସେମି କଣ୍ଡକ୍ଟରର ୟୁଜ୍ ହେଇଥାଏ। ତ ଯଦି ଆସିବ କୋଶ୍ଚିନ୍ରେ, ଯଦି ଆସିବ, ସେ ଯଦି କହିବ କି ମେନ୍ ମେମୋରି କହିବ, ପ୍ରାଇମେରୀ ମେମୋରି କହିବ କି ସେ ସେମି କଣ୍ଡକ୍ଟର ମେମୋରି କହିବ, ସେଇ ସବୁ ଜିନିଷର ଅର୍ଥ ସବୁ ଗୋଟେ ହେବ। ହେଲା ତ? ମାନେ କହିବାକୁ ଗଲେ ଏଇମାନେ ସବୁ ପ୍ରାଇମେରୀ ମେମୋରିର ସିନୋନମ୍ସ ଗୋଟେ ଗୋଟେ। ହେଲା ତ? ସିନୋନମ୍ସ ମାନେ ବୁଝୁଛ ତ? ଠିକ୍ ଜାଣିପାରୁଛି, ତମେ ସବୁ ବୁଝିପାରୁଛ। ହେଲା ତ? ତାପରେ ଦେଖ, ନେକ୍ସଟ ଆମେ ଜାଣିଲେ ପ୍ରାଇମେରୀ ମେମୋରି ଜାଣିଲେ। ତ ପ୍ରାଇମେରୀ ମେମୋରିକୁ ଆଉ କ'ଣ କ'ଣ କୁହା ହୁଏ ଜାଣିଲେ। ତ ପ୍ରାଇମେରୀ ମେମୋରିର ଏବେ ଆମେ ଟାଇପ୍ ଦେଖିବା। ହେଲା ତ? ପ୍ରାଇମେରୀ ମେମୋରିର ଆମେ ଟାଇପ୍ ଦେଖିବା। ଆମେ ତ ଦେଖିଥିଲେ, ଫାଷ୍ଟ କରିଥିଲେ ଗୋଟେ ରେମ୍ ଥିଲା, ଆଉ ଗୋଟେ କ'ଣ ଥିଲା? ରୋମ୍ ଥିଲା। ହେଲା ତ? ରେମ୍ ଥିଲା, ଆଉ ଗୋଟେ କ'ଣ ଥିଲା? ରୋମ୍ ଥିଲା। ତ ଆମର ରେମ୍ କିନ୍ତୁ ଏଇଠି ଆମେ ତ ଜାଣିଥିଲେ କି ଟୁ ଟାଇପ୍ସର ଥିଲା କହୁଥିଲେ, କିନ୍ତୁ ଏଇଠି ଦେଖ, ଆମେ ଲେଖିଛେ କେତେ? ଫୋର୍ ଟାଇପ୍ସ। ତ ପ୍ରାଇମେରୀ ମେମୋରିରେ କ'ଣ ହୁଏ? ଆମର ରେମ୍, ରୋମ୍, ତାର ସହିତ ଆଉ ଦୁଇଟା ମେମୋରି ବି ଥାଏ। ହେଲା ତ? ସେ ମେମୋରି ଗୁଡ଼ା କ'ଣ କ'ଣ? କେସ୍ ମେମୋରି ଆଉ ରେଜିଷ୍ଟର ମେମୋରି। ତ ଆମର ପ୍ରାଇମେରୀ ମେମୋରି ଆମର କେତେ ଟାଇପ୍, କେଉଁ କେଉଁ କ'ଣ କ'ଣ ରହିଲା? ହେଲା ରେମ୍ ରହିଲା, ରୋମ୍ ରହିଲା, କେସ୍ ମେମୋରି ରହିଲା ଆଉ ରେଜିଷ୍ଟର ରହିଲା। ଆମେ ଯେତେବେଳେ ଏତେବେଳୁ ରେମ୍, ରୋମ୍ କହୁଛୁ, ତ ତାର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ହେଉଛି ରେଣ୍ଡମ୍ ଆକ୍ସେସ୍ ମେମୋରି। ରେମ୍ର ଫୁଲ୍ ଫର୍ମ କ'ଣ? Random access memory. ସେପରି ରୋମ୍ର ଫୁଲ୍ ଫର୍ମ କ'ଣ? ରିଡ୍ ଓନ୍ଲି ମେମୋରି। ହେଲା ତ? ଦେଖ, ତାପରେ କେସ୍ ମେମୋରି ରହିଲା ଆଉ ରେଜିଷ୍ଟର ରହିଲା। ତ ଦେଖ, ଆମେ ଏବେ ଦେଖିଲେ କି କେତେଟା ଟାଇପ୍ର ଆମର ପ୍ରାଇମେରୀ ମେମୋରି ଅଛି। ତାପରେ ଏବେ କ'ଣ କରିବା? ଆମେ ସେଇ ପ୍ରାଇମେରୀ ମେମୋରି ଉପରେ ଡିଟେଲ୍ସ ଯିବା। ତ ସେଇ ରେମ୍ ଉପରେ ଯିବାର ଆଗରୁ ଆମେ ରେମ୍ ଉପରେ କିଛି କିଛି ବେସିକ୍ କିଛି ଜାଣିବା। ତ ରେମ୍ର କାମ କ'ଣ? ରେମ୍ର କାମ କ'ଣ? ତ ତମେ ଯେତେବେଳେ ଦେଖିଥିବ, ତମେ ଦେଖିଥିବ, ଶୁଣିଥିବ, ଯେତେବେଳେ କୌଣସି ମୋବାଇଲରେ 2 GB RAM ଅଛି, 3 GB RAM ଅଛି, 4 GB RAM ଅଛି। ହେଲା ତ? ତ ଏଇସବୁ ରେମ୍ ମାନେ କ'ଣ? ତ ରେମ୍ ମାନେ କ'ଣ? ରେମ୍ର କାମ କ'ଣ? ତ ରେମ୍ର କାମ ଏଇଟା କି ଯେତେବେଳେ ବି କୌଣସି ଜିନିଷ, କୌଣସି ଫାଇଲ୍ ହଉ, କୌଣସି ଫୋଲ୍ଡର ହଉ, ହେଲା ତ, ୟା କୌଣସି ପ୍ରୋଗ୍ରାମ ହଉ, ହେଲା ତ, କୌଣସି ଆପ୍ଲିକେସନ୍ ହଉ, ସେମାନେ ଯେତେବେଳେ ଓପେନ୍ ହେଇକି ରହିଥିବେ, ମନେକର କୌଣସି ଗେମ୍ ଗୋଟେ ଖେଳୁଛେ, 2 ଜିବିର ଗେମ୍ ଗୋଟେ ଅଛି, ମନେକର 4 ଜିବିର ଗେମ୍ ଗୋଟେ ଅଛି। ତ ସେଇ 4 ଜିବିର ଗେମ୍ଟାକୁ ତୁମେ ଖେଳୁଛ। ତ ଖେଳିବା ଟାଇମ୍ରେ, ଯେଉଁ ଟାଇମ୍ରେ ତୁମେ ଖେଳୁଥିବ, ତ ସେତେବେଳେ ସେଇଟା କେଉଁଠି ଓପେନ୍ ହେଇକି ଥାଏ? ସେତେବେଳେ ସେଇଟା ରେମ୍ ଉପରେ ଓପେନ୍ ହେଇକି ଥାଏ। ତ କହିବାକୁ ଗଲେ ରେମ୍ଟା ଗୋଟେ କ'ଣ? ରେମ୍ଟା ଗୋଟେ ମାନେ ଆମର ବେସ୍ଟା ଗୋଟେ, ମାନେ କହିବାକୁ ଗଲେ ଯେମିତିକି ଆମ ଘରର ବେସ୍ଟା କ'ଣ ଥାଏ? ସେ ଯେଉଁ ବିମ୍ ଫିମ୍ ଲାଗିଥାଏ ତଳେ ଯେଉଁ ଥାଏ, ହଁ କି ନାହିଁ? ତ ସେଇ ଆଉ ତାର ଉପରେ ହିଁ କ'ଣ ଥାଏ? ତାର ଉପରେ ହିଁ ଆମର ଯେତେ ଇଟା ଫିଟା ଲାଗିକି ସବୁ ବାଡ଼ା ଫାଡ଼ା ଦେଇକି କ'ଣ ହୁଏ? ଘରଟା ତିଆରି କରାହୁଏ କାନ୍ଥ ଫାନ୍ଥ ଦେଇକି। ତ ସେଇଭଳି ରେମ୍ଟା ବି ଏଇଭଳି ଗୋଟେ ବେସ୍ଟେ, ତାର ଉପରେ ହିଁ ସବୁ କିଛି ଜିନିଷ, ଯାହା ବି ଯେଉଁ ଜିନିଷଟା ବି ଓପେନ୍ ହେଇଥିବା, ରନିଂ ଟାଇମ୍ରେ ଥିବା, ସେଇ ଜିନିଷଟା କ'ଣ ହୁଏ? ସେଇ ବେସ୍ ଉପରେ ହିଁ ଚାଲେ। ତ ସେଇ ବେସ୍ଟା କ'ଣ? ରେମ୍। ହେଲା? ଯଦି ଦେଖ, ଯଦି ତମର ଗେମ୍ଟା ଆଉ ତମେ ଦେଖିଥିବ, ତମର କେଉଁ ମୋବାଇଲରେ 2 GB RAM ଥିବ, କେଉଁଠି 4 GB RAM ଥିବ। ହେଲେ ଯଦି ତମର ମୋବାଇଲରେ ଯଦି 2 GB RAM ଅଛି ଆଉ ତମର ପାଖରେ ଯଦି ଗେମ୍ଟା ଅଛି 3 ଜିବିର, ହେଲା ତ, ହେଲେ କ'ଣ ସେଇ ଗେମ୍ଟା ତମର ସେଇ ଡିଭାଇସ୍ ଉପରେ ଚାଲିପାରିବ କି? ସେଇ ଡିଭାଇସ୍ ଉପରେ ରନ୍ କରିପାରିବ କି? ରନ୍ କରିପାରିବ ନାଇଁ। କ'ଣ ପାଇଁ? ରନ୍ କରିପାରିବ, ତାର ଗୋଟେ ଅଲଗା କନସେପ୍ଟ ଅଛି। ହେଲା ତ? ରନ୍ କରିପାରିବ, କିନ୍ତୁ ଅଟକି ଅଟକି ରନ୍ ହେବ। ହେଲା ତ? ପୁରା ତମେ ସେଇ ଯେଉଁ ଗ୍ରାଫିକ୍ସ ଅଛି, ସେଇ ଗ୍ରାଫିକ୍ସର ଏନ୍ଜୟ କରିପାରିବନି। ହେଲା ତ? ତ ତମର ଯଦି ରେମ୍ଟା ଅଧିକା ଥିବ, ହେଲା ତ? ତୁମ ରେମ୍ଟା ଯଦି ଷ୍ଟ୍ରଙ୍ଗ ଥିବ, ତୁମର ଯଦି ଘରର ବେସ୍ଟା ଯଦି ଷ୍ଟ୍ରଙ୍ଗ ଥିବ, ତାର ଉପରେ ତୁମେ କୌଣସି ଟାଇପ୍ର ଡିଜାଇନର ଘର ବି ବନେଇ ପାରିବ। ତ ସେଇଭଳି ରେମ୍ଟା ଯଦି ଷ୍ଟ୍ରଙ୍ଗ ଥିବ, ହେଲା ତ, ରେମ୍ଟା କ'ଣ ଥିବ? ରେମ୍ଟା ଯଦି ହେଭି ଥିବ, ଅଧିକା ସ୍ପେସ୍ର ଥିବ, ହେଲେ ତୁମେ ଏକା ସହିତ ବହୁତ ସାରା ଜିନିଷ ତୁମେ ଓପେନ୍ କରିପାରିବ, ହେଲା। ତାପରେ ଦେଖ, ତାପରେ ଆମେ ଆସିବା ରେମ୍। ରେମ୍ର ବିଷୟରେ କିଛି କିଛି ଜାଣିଲେ ତ, ଏବେ ରେମ୍ର ଉପରେ ପୁରା ଆଉ କିଛି ଜାଣିବା। ତ ରେମ୍ର ଫାଉଣ୍ଡର ହଉ ୟା ତ ଫାଦର ହଉ, ହେଲା, ଯାହା ବି କୋଶ୍ଚିନ୍ରେ ଦେଇଥିବ, ଫାଉଣ୍ଡର ଦଉ ୟା ଫାଦର ଦଉ, ତମେ ସେଇ ସେମ୍ ହିଁ ଆନ୍ସର୍ ଆସିବ, ହେଲା ତ? ଫାଉଣ୍ଡର ଅଫ୍ ରେମ୍, ତାଙ୍କର ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ରବର୍ଟ ହିଥ୍ ଡେନାର୍ଡ। ତାଙ୍କ ନାଁ କ'ଣ ଥିଲା? ରବର୍ଟ ହିଥ୍ ଡେନାର୍ଡ। ଓକେ, ତାପରେ ଏଇଟା କ'ଣ? ଏଇଟା ଟେମ୍ପରାରୀ ଅର୍ ଭଲାଟାଇଲ୍। କ'ଣ କହିଛି ସେ? Temporary or volatile. Temporary or volatile କ'ଣ ପାଇଁ ଲେଖା ହେଲା? ଟେମ୍ପରାରୀ ମାନେ ଏଇ ରେମ୍ଟା ଯେଉଁ ଥାଏ, ଏଇ ରେମ୍ଟା ଟେମ୍ପରାରୀ ବେସ୍ରେ କାମ କରେ। ଆମେ ଜାଣିଛେ ରେମ୍ଟା ଗୋଟେ କ'ଣ? ମେମୋରି। ତ ଏଇ ମେମୋରିଟା କ'ଣ? Temporary memory. Temporary ମାନେ ସେ ପରମାନେଣ୍ଟଲି କୌଣସି ଜିନିଷଟାକୁ ଷ୍ଟୋର କରେ ନାହିଁ। ସେ କ'ଣ କରେ? କୌଣସି ଜିନିଷଟାକୁ ପରମାନେଣ୍ଟଲି ଷ୍ଟୋର କରେ ନାହିଁ। ଦେଖ, କେମିତି ଷ୍ଟୋର କରେ ନାହିଁ? କ'ଣ ପାଇଁ କି ଯେତିକି ବଳ ପର୍ଯ୍ୟନ୍ତ, ଯେତିକି ସମୟ ପର୍ଯ୍ୟନ୍ତ ସେଇ ଗେମ୍ଟା ହଉ, କୌଣସି ଆପ୍ଲିକେସନଟା ହଉ, କୌଣସି ଫୋଲ୍ଡରଟା ହଉ, କୌଣସି ଫାଇଲଟା ହଉ, ଓପେନ୍ ହେଇକି ରହିଛି, ସେତେବେଳେ ପର୍ଯ୍ୟନ୍ତ ସେ ରେମ୍ ଉପରେ ଅଛି, ସେତେବେଳେ ପର୍ଯ୍ୟନ୍ତ ସେ ରେମ୍ ଉପରେ ଅଛି। କିନ୍ତୁ ଥରେ ଯଦି ତୁମେ କ୍ଲୋଜ୍ କରିଦେଲ, ହେଲା ତ, ମନେକର ଥରେ ଯଦି ତୁମେ କ୍ଲୋଜ୍ କରିଦେଲ, କ୍ଲୋଜ୍ କରିଦେଲା ପରେ ସିଏ କ'ଣ କରିବ? ସେ ରେମ୍ରୁ ସେଇ ଜିନିଷଟା ହଟିଯିବ, ହେଲା ତ? ତ ଏଇଟା ହେଲା, ସେଥିପାଇଁ ସେଟା କୁହାଯାଏ ଟେମ୍ପରାରୀ। ଆଉ ଦେଖ, ଏଇ ସବୁ ପ୍ରାଇମେରୀ ମେମୋରି ସବୁ ପ୍ରାୟତଃ ଟେମ୍ପରାରୀ ଥାଏ। କ'ଣ ପାଇଁ ଟେମ୍ପରାରୀ ଥାଏ? ତାର ମେନ୍ ରିଜନ୍ ହେଉଛି କଷ୍ଟ। ତାର ବହୁତ କଷ୍ଟଟା କ'ଣ ଥାଏ? କଷ୍ଟଟା ବହୁତ ଅଧିକା ଥାଏ। ଯଦି ପ୍ରାଇମେରୀ ମେମୋରିଟାକୁ ଯଦି ଟେମ୍ପରାରୀରୁ ଯଦି ପରମାନେଣ୍ଟ କରିଦିଆହେଲା, ତାର କଷ୍ଟଟା ବଢ଼ିଯିବ। ଏମିତି ବି ତ ନର୍ମାଲି କ'ଣ ଥାଏ, କମ୍ପ୍ୟୁଟର ହେଲା, ଲ୍ୟାପଟପ୍ ହେଲା, ୟାର କଷ୍ଟଟା ଅଧିକା ଥାଏ। କିନ୍ତୁ ଯଦି ଆମେ ରେମ୍ଟାକୁ ଆମେ ଯଦି ପରମାନେଣ୍ଟ କରିଦେବା, ରେମ୍ଟାକୁ ଯଦି ଆମେ କ'ଣ କରିବା, ପରମାନେଣ୍ଟ କରିଦେବା, ହେଲେ କ'ଣ ହେବ? ଏମିତିରେ ତ କଷ୍ଟ ଥାଏ, ବହୁତ ଅଧିକା ପ୍ରାଇସ୍ ଥାଏ। ତାପରେ ବି ଯଦି ରେମ୍ଟାକୁ ଯଦି ପରମାନେଣ୍ଟ କରିଦେବା, ତାର କଷ୍ଟଟା ପୁଣି ଆଉ 3ରୁ 4 ଗୁଣା ବଢ଼ିଯିବ, ହଁ କି ନାହିଁ? ତ ବହୁତ ଏକ୍ସପେନ୍ସିଭ୍ ହେଇଯିବ। ସେଥିପାଇଁ ଆମର କ'ଣ ଥାଏ, ଏଇସବୁ ଆମର କ'ଣ ଟେମ୍ପରାରୀ ମେମୋରି ସବୁ ଥାଏ, ହେଲା ତ? ଟେମ୍ପରାରୀ ରଖା ହେଇଥାଏ। ଦେଖ, ତାପରେ ସେ କ'ଣ କହିଛି? ସେ କହିଛି କି ଭଲାଟାଇଲ୍। ଭଲାଟାଇଲ୍ ନେଚର ମାନେ ଭୁଲି ହେଇଯାଏ, ହେଲା ତ? ଜିନିଷ ସବୁ ଭୁଲି ହେଇଯାଏ। ଦେଖ, ଭୁଲି ହେଇଯାଏ ମାନେ କ'ଣ? କେମିତି ଭୁଲି ହେଇଯାଏ? ଯଦି ତମେ ରେମ୍ଟା କେତେବେଳେ ପର୍ଯ୍ୟନ୍ତ କାମ କରିବ? ସେତିକି ବେଳେ ପର୍ଯ୍ୟନ୍ତ କାମ କରିବ ଯେତିକି ବେଳେ ପର୍ଯ୍ୟନ୍ତ ତାର ପାୱାର ସପ୍ଲାଇ ଅଛି, ହେଲା ତ? ରେମ୍ଟା କ'ଣ କରିବ? ଯେତିକି ବେଳେ ପର୍ଯ୍ୟନ୍ତ ପାୱାର ସପ୍ଲାଇ ଅଛି, ସେ ସେତିକି ବେଳେ ପର୍ଯ୍ୟନ୍ତ ହିଁ ସେ କୌଣସି ଡାଟାଟାକୁ ସେ ରଖିପାରିବ, ହେଲା ତ? ଯେତିକି ବେଳେ ପର୍ଯ୍ୟନ୍ତ ସେ ପାୱାର ସପ୍ଲାଇ ଅଛି, ସେତିକି ବେଳେ ପର୍ଯ୍ୟନ୍ତ ହିଁ, ଯେତିକି ବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟରଟା ଅନ୍ ଅଛି, ମୋବାଇଲଟା ଅନ୍ ଅଛି, ସେତିକି ବେଳେ ପର୍ଯ୍ୟନ୍ତ ହିଁ ତୁମ ଡାଟାଟା ସେ ହୋଲ୍ଡ କରିକି ରଖିପାରିବ। ଯଦି ୱାନ୍ସ ପାୱାର ଯଦି କଟ୍ ହେଇଗଲା, ପାୱାର ଯଦି କଟ୍ ହେଇଗଲା, ହେଲେ କ'ଣ କରିବ? ସେ ଡାଟାଟାକୁ ଲୁଜ୍ କରିଦେବ, ହେଲା ତ? କିଏ? ରେମ୍। ଓକେ, ତ ସେଥିଲାଗି ଟେମ୍ପରାରୀ ଆଉ ଭଲାଟାଇଲ୍, ହେଲା ତ? ଆଉ ଟେମ୍ପରାରୀ ହେବାର ମେନ୍ କାରଣ କ'ଣ? ଟେମ୍ପରାରୀ ହେବାର ମେନ୍ କାରଣ ହେଲା କଷ୍ଟ, ହେଲା ତ? ବହୁତ ଏକ୍ସପେନ୍ସିଭ୍ ହେଇଯାଏ, ସେଥିପାଇଁ ତାକୁ ଟେମ୍ପରାରୀ ହିଁ ରଖାହେଇଛି, ହେଲା। ତାପରେ ଦେଖ, ତାପରେ କହୁଛି ରେମ୍ରେ ଆଉ କ'ଣ, ରେମ୍ କ'ଣ କରେ? ରେମ୍ ରିଡ୍ ପ୍ଲସ୍ ରାଇଟ୍। କ'ଣ କରେ? ରେମ୍ରେ ଆମେ ରିଡ୍ ବି କରିପାରିବା ଆଉ ରାଇଟ୍ ବି କରିପାରିବା। ରିଡ୍, ଏଠି ରିଡ୍ ଆଉ ରାଇଟ୍ ମାନେ କ'ଣ? ରିଡ୍ ଆଉ ରାଇଟ୍ ମାନେ କୌଣସି ଯଦି ଡାଟା ଅଛି, କୌଣସି ପ୍ରୋଗ୍ରାମ, କୌଣସି ଫାଇଲ୍ ଅଛି, କୌଣସି ଫୋଲ୍ଡରଟେ ଗୋଟେ ଖୋଲା ହେଇଛି, ତ ସେଇଠି ତୁମେ ଚେଞ୍ଜ ବି କରିପାରିବ, ହେଲା ତ? ସେଇ ରେମ୍ରେ ଯଦି ଯାହା ବି ଓପେନ୍ ହେଇଛି, ସେଟାকে ଚେଞ୍ଜ କରିପାରିବ। ମନେକର ତୁମେ ୱାର୍ଡ଼ ଗୋଟେ ଖୋଲିଛ, କ'ଣ କରୁଛ? ୱାର୍ଡ଼ରେ ଖୋଲିଛ ଆଉ ସେଠି ତୁମେ କିଛି ଲେଖିଲ, ତୁମେ କିଛି କ'ଣ କଲ, ସେଠି ଲେଖିଲ ତମେ, ତ ସେଟା କ'ଣ ହେଉଛି? ସେଟା ତୁମେ ଚେଞ୍ଜ କରିପାରୁଛ। ତ ସେଟା କ'ଣ ରେମ୍ରେ ଓପେନ୍ ହେଇଛି ବୋଲି ତୁମେ ଚେଞ୍ଜ କରିପାରୁଛ। କ'ଣ ହେଇଛି? ସେଟା ରେମ୍ରେ ଓପେନ୍ ହେଇଛି, ସେଥିପାଇଁ ତୁମେ ଚେଞ୍ଜ କରିପାରୁଛ, ହେଲା। ତ ଯେତେବେଳେ ପର୍ଯ୍ୟନ୍ତ ସେଇଟା ଓପେନ୍ ହେଇକି ରହିଛି, ସେଟା କାହା ଉପରେ ଓପେନ୍ ହେଇଛି? ରେମ୍ ଉପରେ। ମାନେ ହଁ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି। ମନେକର ତୁମେ ସେଭ୍ କରିଦେଲ, କୌଣସି ଡକ୍ୟୁମେଣ୍ଟଟା ସେଭ୍ କରିଦେଲ, ସେତେବେଳେ ସେଇ ଡକ୍ୟୁମେଣ୍ଟଟା କେଉଁଠି ଯିବ? ଆମେ ତ ରେମ୍ରେ କ'ଣ କହିଲେ? ରେମ୍ରେ ତ ଯେତେବେଳେ ପର୍ଯ୍ୟନ୍ତ ଓପେନ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ସିଏ ଅଛି। କିନ୍ତୁ ଯଦି ଆମେ ସେଟାକେ ସେଭ୍ କରିଦେଲେ, ସିଏ କେଉଁଠିକି ଯିବ? ସେ ସେଭ୍ କରିଦେଲେ ସିଏ ସେକେଣ୍ଡାରୀ ମେମୋରିକେ ପଳେଇଯିବ, ହେଲା। ଜାଣିପାରିଲ? ଏଇଟା ଆଉ ଗୋଟେ କନସେପ୍ଟ ଥିଲା, ଏଇଠି ଆଉ ଗୋଟେ ଜାଣିପାରିଲ। ତ ଆମେ କ'ଣ କରିବା? ରେମ୍ରେ କୌଣସି ଜିନିଷ ଯଦି ଓପେନ୍ ହେଇଛି, ସେଟାକୁ ରିଡ୍ ବି କରିପାରିବା, ତାର ସହିତ ଆମେ ସେଟାକୁ ରାଇଟ୍ ବି କରିପାରିବା, ହେଲା। ତାପରେ କହୁଛି ରେଣ୍ଡମ୍ ଏକ୍ସେସ୍ ମେମୋରି।
ତାର ଫୁଲ୍ ଫର୍ମ ବି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଠି ଯେଉଁ ର୍ୟାଣ୍ଡମ୍ ଆକ୍ସେସ୍ କହିଲା, ଏ ଯେଉଁ ଏଇଠି ଗଲା ର୍ୟାଣ୍ଡମ୍ ଆକ୍ସେସ୍, ତ ଏଇ ର୍ୟାଣ୍ଡମ୍ ଆକ୍ସେସ୍ର ମାନେ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମାନେ ଫ୍ରମ୍ ଏନିହ୍ୱେର୍। ଯଦି ଏଇଟା ଯିବ, ର୍ୟାଣ୍ଡମ୍ ଆକ୍ସେସ୍ର ଯଦି ମିନିଂ ଦେଖିବାକୁ ଯିବ, ଫ୍ରମ୍ ଏନିହ୍ୱେର୍ ମାନେ କ'ଣ କହୁଛି? ସେ କେଉଁଠୁ ବି ସେ ଆକ୍ସେସ୍ କରିପାରିବ। ସେ ଯେଉଁଠି ଥିଲେ ବି ସେ କ'ଣ କରିବ? ସେଟାକୁ ଆକ୍ସେସ୍ କରିପାରିବ, ହେଲା ତ? ଦେଖ, ତାପରେ ର୍ୟାମ୍ର ସ୍ପିଡ୍। ର୍ୟାମ୍ର ସ୍ପିଡ୍ କ'ଣ? ର୍ୟାମ୍ର ସ୍ପିଡ୍ ଆମର ୟୁନିଟ୍ରେ ତାର ମପାଯାଏ। ସବୁ ଜିନିଷର ୟୁନିଟ୍ରେ ମପା ହୁଏ। ତ ର୍ୟାମ୍ର ୟୁନିଟ୍ ହେଉଛି ମେଗାହର୍ସ ୟା ତ ଗିଗାହର୍ସ, ହେଲା ତ? ଆଉ ତାପରେ ଆମର କ'ଣ ଆଉ କେଉଁଥିରେ ବି ମପା ହୁଏ? ମିଲିୟନ୍ସ ଅଫ୍ ସାଇକେଲ ପର୍ ସେକେଣ୍ଡରେ ବି ମପା ହୁଏ, ହେଲା ତ? ଆମେ ଜାଣିଲେ ର୍ୟାମ୍ ବିଷୟରେ, ହେଲା ତ? ତାପରେ ଏବେ ଯିବା ନେକ୍ସଟ। ନେକ୍ସଟ ଆସିବା ର୍ୟାମ୍ର ଟାଇପ୍ସ। ର୍ୟାମ୍ର କ'ଣ ଥିଲା? ଟାଇପ୍। ଆମେ ପଢ଼ିଲେ, କ'ଣ ପଢ଼ିଲେ? ର୍ୟାମ୍ କିଏ, ର୍ୟାମ୍ର ଫାଉଣ୍ଡର କିଏ ଥିଲେ, ଆମେ ସେଇଟା ପଢ଼ିଲେ। ତାପରେ ଆମେ ର୍ୟାମ୍ ଆମେ ଜାଣିଲେ କି ର୍ୟାମ୍ ଟେମ୍ପରାରୀ ନେଚରଟା ତାର କ'ଣ ଟେମ୍ପରାରୀ ଆଉ ଭଲାଟାଇଲଟା ନେଚରଟା। ଆଉ ର୍ୟାମ୍ରେ ଆମେ କ'ଣ କରିପାରିବା? ରିଡ୍ ବି କରିପାରିବା, ରାଇଟ୍ ବି କରିପାରିବା, ହେଲା ତ? ଆଉ ର୍ୟାମ୍ର ସ୍ପିଡ୍ ଆମେ ଜାଣିଲେ ମେଗାହର୍ସ ଆଉ ଗିଗାହର୍ସ। ଆଉ ତାପରେ ଆମେ millions of cycle per second ବି ଆମେ ତାକେ ମେଜର କରିପାରିବା, ହେଲା ତ? ଏବେ ଆସିବା ଆମର ର୍ୟାମ୍ର ଟାଇପ୍ସ ଉପରେ। ର୍ୟାମ୍ର ଟାଇପ୍ସ ହେଉଛି ଟୁ ଟାଇପ୍ସ। ର୍ୟାମ୍ କେତେ ଟାଇପ୍ସର ଆମର? ଟୁ ଟାଇପ୍ସର। ଗୋଟେ ହେଲା ଏସ୍ ର୍ୟାମ୍ ଆଉ ଗୋଟେ ହେଲା ଡି ର୍ୟାମ୍। ଗୋଟେ ହେଲା କ'ଣ ହେଲା? ଏସ୍ ର୍ୟାମ୍ ଆଉ ଗୋଟେ ହେଲା ଡି ର୍ୟାମ୍। ଦେଖ, ତାପରେ ଏସ୍ ର୍ୟାମ୍। ଏସ୍ ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଉଛି ଷ୍ଟାଟିକ୍ ର୍ୟାମ୍। ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଉଛି ଷ୍ଟାଟିକ୍ ର୍ୟାମ୍, ହେଲା ତ? ତାପରେ ଦେଖ, ଏଇ ଯେଉଁ ଷ୍ଟାଟିକ୍ ର୍ୟାମ୍ ଅଛି, ଏଇ ଷ୍ଟାଟିକ୍ ର୍ୟାମ୍ଟା କ'ଣ ପାଇଁ ୟୁଜ୍ କରାହୁଏ, କେଉଁଥିପାଇଁ ୟୁଜ୍ କରାହୁଏ? ତ ଷ୍ଟାଟିକ୍ ର୍ୟାମ୍ଟା କ'ଣ କରାହୁଏ? ଆମେ ଯେଉଁ ପଢ଼ିଥିଲେ ପ୍ରାଇମେରୀ ମେମୋରିରେ ଯେଉଁ ପଢ଼ିଥିଲେ କେସ୍ ମେମୋରି ବୋଲି, ତ ସେଇ କେସ୍ ମେମୋରିକୁ ତିଆରି କରିବା ପାଇଁ, ସେ କେସ୍ ମେମୋରିକୁ ତିଆରି କରିବା ପାଇଁ ଆମର କ'ଣ ହୁଏ? ଷ୍ଟାଟିକ୍ ର୍ୟାମ୍ର ୟୁଜ୍ କରାହୁଏ, ହେଲା। ସେ କେସ୍ ମେମୋରିକୁ ତିଆରି କରିବା ପାଇଁ ଆମର ଷ୍ଟାଟିକ୍ ର୍ୟାମ୍ର ୟୁଜ୍ କରାହୁଏ। ତାପରେ ଷ୍ଟାଟିକ୍ ର୍ୟାମ୍ଟା ଆମର ଫାଷ୍ଟେଷ୍ଟ କ୍ୟାଟେଗୋରୀରେ ଆସେ। କ'ଣ ହେଲା? ଷ୍ଟାଟିକ୍ ର୍ୟାମ୍ଟା ଆମର ଫାଷ୍ଟେଷ୍ଟ କ୍ୟାଟେଗୋରୀରେ, ମାନେ ତାର ସ୍ପିଡ଼ଟା ଆମର କ'ଣ ଥିବା? ସ୍ପିଡ଼ଟା ଆମର ଫାଷ୍ଟ ଥିବ, ହେଲା। ସ୍ପିଡ଼ଟା କ'ଣ ଥିବ? ଫାଷ୍ଟ ଥିବ। କାହାର ଅପେକ୍ଷା ଫାଷ୍ଟ ଥିବ? ଏଇ ଯେଉଁ ଡି ର୍ୟାମ୍ ଅଛି, ଯେଉଁ ଡାଇନାମିକ୍ ର୍ୟାମ୍ ଅଛି, ତାର ଅପେକ୍ଷା ସ୍ପିଡ଼ ଥିବ, ହେଲା। ତାପରେ ଏଇ ଯେଉଁ ଷ୍ଟାଟିକ୍ ର୍ୟାମ୍ଟା ଅଛି, ସେ ଷ୍ଟାଟିକ୍ ର୍ୟାମ୍ଟା କେଉଁଥିରେ, କେଉଁ ଜିନିଷକୁ ନେଇକି ତିଆରି ହେଇଛି? ତ ସିଏ ଆମର ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି ହେଇଛି। ଷ୍ଟାଟିକ୍ ର୍ୟାମ୍ଟା କ'ଣ? ଆମର ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି ହେଇଛି। ଟ୍ରାଞ୍ଜିଷ୍ଟର ଯଦି ଯେତେବେଳେ ତୁମେ ଫିଜିକ୍ସରେ ଯଦି ପଢ଼ି ବି ଥିବ, ତ ସେଠି ଆମର ଥିବ ଟ୍ରାଞ୍ଜିଷ୍ଟର, କାପାସିଟର, ହେଲା ତ? ତ ଏଇମାନଙ୍କର ଭିତରେ ଆଉ ଆମେ ଯିବା ନାହିଁ, ହେଲା ତ? ଟ୍ରାଞ୍ଜିଷ୍ଟର ଆଉ ଭିତରକୁ ଆମେ ଯିବା ନାହିଁ। ଏଇ ତାର ଭିତରକୁ ଗଲେ ତ ଆମେ ପୁଣି ଆଉ ଫିଜିକ୍ସକୁ ପଳେଇ ଆସିବା, ହେଲା ତ? ତ ଆମକୁ ଯେତିକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ସେତିକି ସେତିକି ପଢ଼ବା। ତ ମୁଁ ଯେତେ ବି ପଢ଼ଉଛି, ସେଇଟା କନସେପ୍ଟରେ ଆମେ ଶୁଣି ଶୁଣି ଯାଅ, ହେଲା ତ? ଏଇଭଳି ଶୁଣି ଶୁଣି ଗଲେ କ'ଣ ହୁଏ କି ତୁମର ମନେ ରହିବାର ମାନେ କ୍ଷମତା ଟିକେ ଅଧିକ ହେଇଯିବ, ହେଲା ତ? ତାପରେ ଆମେ ଦେଖିଲେ ଷ୍ଟାଟିକ୍ ର୍ୟାମ୍ ଜାଣିଲେ। ତାପରେ ଏବେ dynamic RAM. Dynamic RAM, D ର୍ୟାମ୍ର ଆମର ଫୁଲ୍ ଫର୍ମ ହେଲା ଡାଇନାମିକ୍ ର୍ୟାମ୍। ଆଉ ଏଇଟା ସ୍ଲୋଏଷ୍ଟ। କାହାଠୁ ସ୍ଲୋଏଷ୍ଟ? ଷ୍ଟାଟିକ୍ ର୍ୟାମ୍ରୁ ସ୍ଲୋଏଷ୍ଟ, ହେଲା ତ? ଆଉ ଇଏ କ'ଣ କହୁଛି? Need refresh. ଆମର ଇଏ କ'ଣ କହୁଛି? ନିଡ୍ ରିଫ୍ରେଶ୍, ମାନେ ତାକୁ ସମୟ ସମୟରେ ତାକୁ ରିଫ୍ରେଶର ଦରକାର ହୁଏ। କାହାକୁ ଦରକାର ହୁଏ? ଡି ର୍ୟାମ୍କୁ। କିନ୍ତୁ ଷ୍ଟାଟିକ୍ ର୍ୟାମ୍କୁ ସେହିପରି ସମୟ ସମୟରେ ରିଫ୍ରେଶର ଦରକାର ହୁଏ ନାହିଁ, ହେଲା ତ? ତାପରେ ଏଇ ଡି ର୍ୟାମ୍ଟା ଆମର କେଉଁଥିରେ ୟୁଜ୍ ହୁଏ? ଡି ର୍ୟାମ୍ଟା ଆମର ୟୁଜ୍ ହୁଏ ଲ୍ୟାପଟପ୍ରେ, ପିସିରେ, ମୋବାଇଲରେ, ହେଲା ତ, ଟ୍ୟାବଲେଟ୍ରେ, ଏଇସବୁରେ କେଉଁ ର୍ୟାମ୍ଟା ୟୁଜ୍ ହୁଏ? ଡି ର୍ୟାମ୍ଟା ହିଁ ଆମର ୟୁଜ୍ ହୁଏ, ହେଲା ତ? ତ ଆମେ ଜାଣିଲେ ଷ୍ଟାଟିକ୍ ର୍ୟାମ୍ର ୟୁଜ୍ କେଉଁଠି ହୁଏ? କେସ୍ ମେମୋରି ତିଆରି କରିବା ପାଇଁ। ଆଉ ଡି ର୍ୟାମ୍ଟା ଆମର ଯେଉଁ ଡେଲି ଲାଇଫ୍ରେ ଆମେ ସବୁ ଯେତେ ବି ଗେଜେଟ୍ସ ସବୁ ୟୁଜ୍ କରୁଛେ, ହେଲା ତ, ମୋବାଇଲ ହେଲା, ଲ୍ୟାପଟପ୍ ହେଲା, ଏଇସବୁରେ ଆମର ଡି ର୍ୟାମ୍ର ୟୁଜ୍ କରାହୁଏ, ହେଲା ତ? ଆଉ ଏଇ ଡି ର୍ୟାମ୍ଟା କେଉଁ କେଉଁ ଜିନିଷକୁ ନେଇକି ତିଆରି ହେଇଥାଏ? ସେ ହେଇଥାଏ କାପାସିଟରକୁ ନେଇକି ତିଆରି ହେଇଥାଏ। ଡି ର୍ୟାମ୍ଟା କାପାସିଟରକୁ ନେଇକି ତିଆରି ହେଇଥାଏ। ଏସ୍ ର୍ୟାମ୍ଟା ଆମର ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି ହେଇଥାଏ, ହେଲା। ତାପରେ ଦେଖ, ଆଉ ତମେ ଜାଣିଥିବ, ଆମର ଯେତେବେଳେ ବି ଆମର ମେନ୍ ସରି ପ୍ରାଇମେରୀ ମେମୋରି ଯେତେବେଳେ ବି ଆସିବ, ପ୍ରାଇମେରୀ ମେମୋରି ହେଲା, ପ୍ରାଇମେରୀ ମେମୋରିଟା ଫାଷ୍ଟେଷ୍ଟ ଥିବ। କାହାର ଅପେକ୍ଷା? ସେକେଣ୍ଡାରୀ ମେମୋରିରୁ। ସେକେଣ୍ଡାରୀ ମେମୋରିରୁ ପ୍ରାଇମେରୀ ମେମୋରିଟା ଫାଷ୍ଟ ଥିବ, ହେଲା ତ? ଦେଖ, ତାପରେ ଆଉ ଷ୍ଟାଟିକ୍ ର୍ୟାମ୍ଟା କାହାଠୁ ଅପେକ୍ଷା ଫାଷ୍ଟେଷ୍ଟ? ଡି ର୍ୟାମ୍ରୁ ଅପେକ୍ଷା ଇଏ ଫାଷ୍ଟେଷ୍ଟ ଥିବ, ହେଲା। ତାପରେ ଏବେ ଦେଖିବା ଡି ର୍ୟାମ୍ର ଟାଇପ୍ସ। କ'ଣ ଦେଖିବା? ଡି ର୍ୟାମ୍ର ଟାଇପ୍ସ। ଷ୍ଟାଟିକ୍ ର୍ୟାମ୍ ଜାଣିଲେ, ଡି ର୍ୟାମ୍ ଜାଣିଲେ, ତ ଡାଇନାମିକ୍ ର୍ୟାମ୍ର ଆମେ କ'ଣ କରିବା? ତାର ଟାଇପ୍ସ ଦେଖିବା। ଦେଖ, ଡାଇନାମିକ୍ ର୍ୟାମ୍ଟା ଆମର କେଉଁଥିରେ ୟୁଜ୍ ହେଲା? ଡାଇନାମିକ୍ ର୍ୟାମ୍ଟା ମୋବାଇଲରେ ହେଲା, ହେଲା ତ? ମୋବାଇଲରେ ହେଲା, ଲ୍ୟାପଟପ୍ରେ ହେଲା, ହେଲା ତ? ଲାପଟପ୍ ହେଲା, ପିସି ହେଲା, ଏଇସବୁରେ ଆମର ୟୁଜ୍ କରାହେଲା। ତ ଧୀରେ ଧୀରେ କ'ଣ ହେଲା, ଏଇଟାକୁ ହିଁ ଯେଉଁ ଜିନିଷଟା ବେଶୀ ୟୁଜ୍ ହୁଏ, ସେଇ ଜିନିଷଟା ହିଁ ଅଧିକା ଡେଭଲପ୍ ହୁଏ, ହଁ କି ନାହିଁ? ଯେଉଁ ଜିନିଷଟା ସବୁବେଳେ ୟୁଜ୍ ହେଉଥିବ, ସେଇ ଜିନିଷଟା ହିଁ ଅଧିକା ଅଧିକା ଡେଭଲପ୍ ହୁଏ। ତ ସେଇଭଳି ଡି ର୍ୟାମ୍ର ଯେହେତୁ ୟୁଜ୍ ଅଧିକା ହେଲା, ତାର ପୁଣି ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଆସିଲା। ସେଇଟାକୁ ଆଉ ଟିକେ ଆଡ଼ଭାନ୍ସ ଫର୍ମ ଆସିଲା ଆଉ ସେଇଟା କୁହାଗଲା SD RAM। ଆଉ କ'ଣ କୁହାଗଲା? SD RAM। SD RAM, SD ର୍ୟାମ୍ର full form ହେଉଛି ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍। ଏଠି ଦେଖ ଲେଖା ହେଇଛି ସିନକ୍ରୋନସ୍। ଯେତେବେଳେ ଦେଖିବ ଏଠି ସିନକ୍ରୋନସ୍, ସିନକ୍ରୋନସ୍ରୁ ଯଦି ଏଇ ସାଇଡ଼ଟା ଛାଡ଼ିଦେବ ହେଲେ ଦେଖ ଲେଖା ହେଇଛି ସିଙ୍କ। ସିଙ୍କ ୱାର୍ଡ଼ ହିଁ ଜଣାପଡ଼ୁଛି। ତ ସିଙ୍କ, ଏଇ ଯେଉଁ ସିଙ୍କ ରହିଲା, ଏଇ ସିଙ୍କର ମାନେ କ'ଣ? ସିଙ୍କର ମାନେ ହେଲା ଏଇ ର୍ୟାମ୍ଟା କ'ଣ ଥିବ, ଏଇ ର୍ୟାମ୍ଟା, ର୍ୟାମ୍ ସରି, ର୍ୟାମ୍ଟା କାହା ସହିତ ସିଙ୍କ ହେଇଥିବ? ଟାଇମ୍ ସହିତ ସିଙ୍କ ହେଇଥିବ। କାହା ଟାଇମ୍ ସହିତ? ଯେଉଁ ବି ତୁମେ ଗେଜେଟ୍ ଥିବ, ଯେଉଁ ମୋବାଇଲ ଥିବ ୟା ଲାପଟପ୍ ଥିବ, ସେଇଟା ଟାଇମ୍ ସହିତ ସିଙ୍କ ହେଇକି ଥିବ। କ'ଣ, କେଉଁ ରାମ୍ଟା? SD ରାମ୍ଟା, ଯାହାର ଫୁଲ୍ ଫର୍ମ ହେଉଛି ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍। ତ ଯେତେବେଳେ ବି କୋଶ୍ଚିନ୍ରେ ଆସିବ କି ଏଇଭଳି କେଉଁ ର୍ୟାମ୍ ଅଛି, କେଉଁ ର୍ୟାମ୍ଟା ଅଛି, କେଉଁ ମେମୋରିଟା ଅଛି ଯିଏକି ଆମର କାହା ସହିତ ସିଙ୍କ ହେଇଥାଏ, ଟାଇମ୍ ସହିତ ସିଙ୍କ ହେଇଥାଏ, ହେଲେ ସେଇ ତାର ଆନ୍ସର୍ ଆସିଯିବ କ'ଣ? SD RAM। ହେଲା। ଦେଖିଥିବ ବି ତମେ କେବେ କେବେ ଯଦି ତମେ ମୋବାଇଲର ଟାଇମ୍ଟା ଯଦି ଚେଞ୍ଜ କରିଦେବ, ମୋବାଇଲର ଟାଇମ୍ଟା ତମର ରିଏଲ୍ ଟାଇମ୍ ଯେଉଁ ଲୋକେସନରେ ଅଛ ସେଇ ଲୋକେସନର ଟାଇମ୍ ଅନୁସାରେ ଯଦି ଚେଞ୍ଜ କରିଦେବ, କେବେ କେବେ ଦେଖିବ ତମେ ଇଣ୍ଟରନେଟ୍ ବି ଆକ୍ସେସ୍ କରିପାରିବ ନାହିଁ। ହେଲା ତ? ସେଇଭଳି କେବେ କେବେ ଫିଲ୍ ବି କରିଥିବ। ମନେକର ତମେ ଯଦି ତମେ ହ୍ୱାଟ୍ସଆପ୍ରେ ଯଦି ଦେଖିବ, ଯଦି ତମେ ମୋବାଇଲର ଟାଇମ୍ଟା ଚେଞ୍ଜ କରିଦେଇଥିବ, ତମେ ହ୍ୱାଟ୍ସଆପ୍ ଓପେନ୍ ହିଁ ହେବ ନାହିଁ। ହେଲା ତ? ତ ଏଇସବୁ କ'ଣ, ଏଇସବୁ କାହା ଦ୍ୱାରା ହୁଏ? ଏଇସବୁ କାହାର କାମ ଥାଏ? ଏଇସବୁ କାମ ଥାଏ SD ର୍ୟାମ୍ର କାମ ଥାଏ। ହେଲା ତ? ତାପରେ SD RAM ଆସିଲା। ତାପରେ SD ର୍ୟାମ୍ର ବି ତାପରେ ୟାର ବି ଗୋଟେ ଆଡ଼ଭାନ୍ସ ଫର୍ମ ଆସିଲା। SD ର୍ୟାମ୍କୁ ବି ତାପରେ ଆଉ ଟିକେ ଆଉ ଟିକେ ଟେକ୍ନୋଲୋଜି ବଢ଼ିଗଲା, ତ ତାର ବି ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଆସିଲା। ତ ସେଇ ଆଡ଼ଭାନ୍ସ ଫର୍ମର ନାଁ କ'ଣ ହେଇଥିଲା? DDR। କ'ଣ ହେଇଗଲା? DDR। DDR full form double data rate, double data rate। ହେଲା ତ? ତାପରେ ଏଇ ଯେଉଁ DDR ରହିଲା, DDR ପୁଣି ବହୁତ ସାରା ଟାଇପ୍ ଅଛି। ଯେତେବେଳେ ତୁମେ ଯଦି ଗୋଟେ ସପ୍କୁ ଯିବ, କମ୍ପ୍ୟୁଟର ସପ୍କୁ ଯିବ, ତୁମେ ଗୋଟେ କମ୍ପ୍ୟୁଟର କଷ୍ଟମାଇଜ୍ କରିବ, ସେତେବେଳେ ସେ ପଚାରିବ କେଉଁ କେଉଁ ର୍ୟାମ୍ ଦରକାର, DDR 1ର, DDR 2ର, DDR 3ର, DDR 4, DDR 5, ଏଇସବୁ ସେ ପଚାରିବ। ତ ତୁମର ଯେଉଁ ଟାଇପ୍ର ନିଡ଼୍ ଥିବା, ଯେଉଁ ଟାଇପ୍ର ତୁମେ କାମ ପାଇଁ ତ ତୁମେ ଆଣୁଥିବ ସେ କମ୍ପ୍ୟୁଟରକୁ, ତ ସେଇ ହିସାବରେ ସେ ର୍ୟାମ୍ଟା ଦେବ। ହେଲା ତ? ତାପରେ ଦେଖ, ତାପରେ ନେକ୍ସଟ ଆସିଲା ରୋମ୍। ର୍ୟାମ୍ ବିଷୟରେ ଜାଣିଲେ। ର୍ୟାମ୍ର କାମ କ'ଣ ଥିଲା? ର୍ୟାମ୍ର କାମ ହେଉଛି କି କୌଣସି ବି ଯଦି ପ୍ରୋଗ୍ରାମ ହେଲା, ଆପ୍ଲିକେସନ୍ ହେଲା, କୌଣସି ବି ଜିନିଷ ଯେତେବେଳେ ଓପେନ୍ ହେଇକି ରହିଛି, ସେଇ ଓପେନ୍ ଅବସ୍ଥାରେ ସେ କାହା ଉପରେ ଓପେନ୍ ହୁଏ? ର୍ୟାମ୍ ଉପରେ ହୁଏ। ହେଲା ତ? ଯେତେବେଳେ ଓପେନ୍ ହେଇକି ରହିଛି, ସେତେବେଳେ ସେ କାହା ଉପରେ ଥାଏ? ର୍ୟାମ୍ ଉପରେ ଓପେନ୍ ହେଇକି ଥାଏ। ତ ସେଇଭଳି ରୋମ୍ର ଆଉ ର୍ୟାମ୍ର ଦେଖ, ର୍ୟାମ୍ର ଆମେ କ'ଣ କହିଲେ? ର୍ୟାମ୍ର ଯଦି ଅଧିକା ସ୍ପେସ୍ ଥିବ, ହେଲେ ସେ ଏଟ୍ ଏ ଟାଇମ୍ ବହୁତ ସାରା ଆପ୍ଲିକେସନ୍ ଏଟ୍ ଏ ଟାଇମ୍ ସେ କ'ଣ କରିପାରିବ? ଓପେନ୍ କରିପାରିବ। ଆଉ ଯଦି ର୍ୟାମ୍ର ଯଦି ସ୍ପେସ୍ କମ୍ ଥିବ, ହେଲେ ସେ କ'ଣ ଏକାଥରେ ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରିପାରିବ ନା। ହେଲା ତ? ସେଇଭଳି ଆମେ ଦେଖିବା ଏବେ ରୋମ୍ର କାମ କ'ଣ। ହେଲା ତ? ରୋମ୍ର କାମ ହେଉଛି, ରୋମ୍ କେତେବେଳେ କାମ କରେ? ରୋମ୍ ଯେତେବେଳେ ଆମର ବୁଟିଂ ହୁଏ। ହେଲା ତ? ଯେତେବେଳେ କୌଣସି ଆମର ଲ୍ୟାପଟପ୍ ହେଲା ୟା କମ୍ପ୍ୟୁଟର ହେଲା, ଯେତେବେଳେ ବୁଟିଂ ହୁଏ, ସେତେବେଳେ ଆମର କାହାର ସାହାଯ୍ୟରେ ଏଇ ବୁଟିଂ ହୁଏ? ରୋମ୍। ସେତେବେଳେ କାହାର ସାହାଯ୍ୟରେ ବୁଟିଂ ହୁଏ? ରୋମ୍ ସାହାଯ୍ୟରେ। ଆଉ ଆମେ ଜାଣିଛେ କି ରୋମ୍ଟା ଗୋଟେ ପରମାନେଣ୍ଟ ମେମୋରି। ହେଲା ତ? ରୋମ୍ଟା କ'ଣ? ପରମାନେଣ୍ଟ ମେମୋରିଟା। ହେଲା ତ? କିନ୍ତୁ ର୍ୟାମ୍ଟା କ'ଣ ଥିଲା? ର୍ୟାମ୍ଟା ଥିଲା ଆମର ଟେମ୍ପୋରାରୀ ମେମୋରି ଥିଲା। କିନ୍ତୁ ରୋମ୍ରେ ଯାହା ବି କିଛି ଇନଫର୍ମେସନ୍ ଆଗରୁ ଲେଖା ହେଇଥାଏ, ସେସବୁ ପରମାନେଣ୍ଟ ଥାଏ। ହେଲା ତ? ଯେମିତିକି ତୁମର ବୁଟିଂ ହୁଏ, ବୁଟିଂ ହେଲା ଟାଇମ୍ରେ, ବୁଟିଂ ମାନେ କେତେ, କେଉଁ ଟାଇମ୍ଟା? ଯେତେବେଳେ କୌଣସି ମାନେ ଲ୍ୟାପଟପ୍ ହେଉଛି, ତୁମେ କମ୍ପ୍ୟୁଟର ହେଉଛି, ଯେତେବେଳେ ଅନ୍ କରୁଛ, ଅନ୍ କଲାବେଳେ ସିଏ କ'ଣ କରେ? ସେ କମ୍ପାନୀର ଲୋଗୋ ହୁଏ ୟା କୌଣସି ତାର ସିମ୍ବଲ ହୁଏ, ଏଇସବୁ ଦେଖାଏ କି ନାହିଁ? ହେଲା ତ? ଯେତେବେଳେ ତୁମର ବୁଟିଂ ହୁଏ, ସେତେବେଳେ ଦେଖିଥିବ ମାଉସ୍ ଉପରେ ବ୍ଲିଙ୍କ ହୁଏ, ଲାଇଟ୍ ଗୋଟେ ବ୍ଲିଙ୍କ ହୁଏ। ହେଲା ତ? ତୁମର କିବୋର୍ଡ଼ରେ ଯଦି କିବୋର୍ଡ଼ ଯଦି କନେକ୍ଟ ହେଇଛି, ତାହେଲେ କିବୋର୍ଡ଼ ବି ବ୍ଲିଙ୍କ କରିବ। ହେଲା ତ? ତ କିବୋର୍ଡ଼ରେ ଲାଇଟ୍ ଯଦି ଥିବ, ସେ ଲାଇଟ୍ ବ୍ଲିଙ୍କ କରିବ। ତ ଏଇସବୁ କେତେବେଳେ ହୁଏ? ବୁଟିଂ ଟାଇମ୍ରେ ଏଇସବୁ ହୁଏ। ହେଲା ତ? ତ ସେଇ ବୁଟିଂରେ କିଏ ହେଲ୍ପ କରେ? ଆମର ରୋମ୍ ଯେଉଁ ରହିଲା, ରିଡ୍ ଅନଲି ମେମୋରି, ସିଏ ଆମର ହେଲ୍ପ କରେ କ'ଣ? ବୁଟିଂରେ। ତ ଯେତେବେଳେ ବି କୋଶ୍ଚିନ୍ ଆସିଲା କି ବୁଟିଂରେ କିଏ ହେଲ୍ପ କରେ? ରୋମ୍ ହେଲ୍ପ କରେ। ଆଉ ଯେତେବେଳେ ବୁଟିଂ ହୁଏ, ବୁଟିଂ ହେଲା ପରେ କ'ଣ ହୁଏ? ଆଉ ଆମର ଯେଉଁ ଅପରେଟିଂ ସିଷ୍ଟମ୍ ଥାଏ, ଯେଉଁ ଆମର ଅପରେଟିଂ ସିଷ୍ଟମ୍ ଥାଏ, ଅପରେଟିଂ ସିଷ୍ଟମ୍ର ଫାଇଲ୍ ଗୁଡ଼ା କେଉଁଠି ଅପଲୋଡ଼ ହୁଏ, କେଉଁଠି ଅପଲୋଡ଼ ହୁଏ, କେଉଁଠି ଓପେନ୍ ହୁଏ, ସେଟା ଓପେନ୍ ହୁଏ ର୍ୟାମ୍ରେ, ହେଲା ତ? ସେଟା କେଉଁଠି ଓପେନ୍ ହୁଏ? ର୍ୟାମ୍ରେ, ହେଲା ତ? ଯେତେବେଳେ ବୁଟିଂ ହୁଏ, ବୁଟିଂ ହେଲା ବେଳେ ଅପରେଟିଂ ସିଷ୍ଟମର ଫାଇଲ୍ ଗୁଡ଼ା କେଉଁଠି ଓପେନ୍ ହୁଏ? ର୍ୟାମ୍ରେ ଓପେନ୍ ହୁଏ। କିନ୍ତୁ ହେଲ୍ପ କିଏ କରେ? ବୁଟିଂ ହେଲା ବେଳେ ହେଲ୍ପ କରେ ରୋମ୍, ହେଲ୍ପ କରେ, ହେଲା। ତାପରେ ଦେଖ, ରୋମ୍ ବିଷୟରେ ଆମେ ପଢ଼ିବା। ଦେଖ, ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ରୋମ୍ର ଫୁଲ୍ ଫର୍ମ କ'ଣ? Read only memory. ଆଉ ରୋମ୍ରେ କ'ଣ ହୁଏ? ରୋମ୍ ରିଡ୍ ଓନ୍ଲି। ଏଠି ତାର ଫୁଲ୍ ଫର୍ମରୁ ହିଁ ଜାଣିପାରୁଥିବ, ରିଡ୍ ଓନ୍ଲି, ହେଲା ତ? ତ ରୋମ୍ରେ କ'ଣ ହୁଏ? ଓନ୍ଲି ରିଡ୍ କରି ହୁଏ, ରାଇଟ୍ କରି ହୁଏ ନାହିଁ। ରୋମ୍ରେ କ'ଣ? ରୋମ୍ରେ ରାଇଟ୍ କରି ହୁଏ ନାହିଁ, ହେଲା ତ? ରୋମ୍ରେ ଓନ୍ଲି ରିଡ୍ କରିହେବା। ଯାହା ବି ଯେଉଁ ବି ଜିନିଷ, ଯେଉଁ ବି ଇନଫର୍ମେସନ୍ ଆଗରୁ ସେଠି ଲେଖା ହେଇଥିବ, ସେଇ ଇନଫର୍ମେସନ୍ଟାକୁ ଆମେ ଓନ୍ଲି କେବଳ ଦେଖିପାରିବା, ତାକୁ ଚେଞ୍ଜ କରିପାରିବା ନାହିଁ। ତାର ମନେକର ତାର ଏକ୍ଜାମ୍ପଲ୍ ଯଦି ଦେଖିବା, ମନେକର ତୁମର କୌଣସି ମୋବାଇଲ ନେଇଛ, ମନେକର ରିଏଲମିର ମୋବାଇଲ ନେଇଛ କି ସାମସଙ୍ଗର ମୋବାଇଲ ନେଇଛ, ହେଲା ତ? ସେଠି ତୁମର ଆସେ ସାମସଙ୍ଗର ଲୋଗୋ ଆସେ, ହଁ କି ନାହିଁ? ସାମସଙ୍ଗର କ'ଣ ଆସେ? ସାମସଙ୍ଗର ଲୋଗୋ ସେଠି ଆସେ, ହେଲା ତ? ତ ସେଇ ଲୋଗୋଟାକୁ କ'ଣ ଆମେ ଚେଞ୍ଜ କରିପାରିବା? କ'ଣ ସେଟାକୁ ଆମେ ରାଇଟ୍ କରିପାରିବା? ନାହିଁ, ବିଲକୁଲ ନାହିଁ, ହେଲା ତ? ଆମେ ସେଇଟା କ'ଣ ଚେଞ୍ଜ କରିପାରିବା? ନାହିଁ। ତ ସେଇଟା ହେଲା କ'ଣ ହେଲା? ଆମେ ସେଇଟା କେବଳ ଦେଖିପାରିବା। ତ ସେଇଟା ହେଲା କ'ଣ? ରିଡ୍ ଓନ୍ଲି ହେଇଗଲା। କିନ୍ତୁ ଆମେ ର୍ୟାମ୍ରେ କ'ଣ ହେଉଥିଲା? ର୍ୟାମ୍ରେ ଯେତେବେଳେ କୌଣସି ଜିନିଷଟା ଓପେନ୍ କରୁଥିଲେ, ନୋଟ୍ ପ୍ୟାଡ଼୍ରେ ହଉ କି ୱାର୍ଡ଼ରେ ହଉ, ସେତେବେଳେ ଆମେ କ'ଣ କରୁଥିଲେ? ସେଠି ଆମେ ଲେଖିପାରୁଥିଲେ, ସେଠି ଆମେ ଚେଞ୍ଜ କରିପାରୁଥିଲେ। ତ ର୍ୟାମ୍ରେ ଯେଉଁ ଜିନିଷଟା ଥାଏ, ସେଠି ଆମେ ରାଇଟ୍ ବି କରିପାରିବା, ରିଡ୍ ବି କରିପାରିବା। କିନ୍ତୁ ଆମର ରୋମ୍ରେ କ'ଣ ହୁଏ? ଓନ୍ଲି ରିଡ୍ ଓନ୍ଲି, ହେଲା। ମନେକର ତୁମେ ସାମସଙ୍ଗର ଗଲ, ସାମସଙ୍ଗର ମାଲିକ ଯିଏ ବନେଇଛି ତାର ପାଖକୁ ଗଲ, ଆଉ ତୁମେ କହିବ କି ଆମର ଏଇଟା ଚେଞ୍ଜ କରିଦିଅ। ସେ ଚେଞ୍ଜ କରିଦେବ କି? ନାହିଁ, ହେଲା ତ? ଦେଖ, ସେଇଟା ଚେଞ୍ଜ କରିହେବ କାହା? ସେଇଟା ଯଦି ତୁମେ ଯିବ ମାଲିକ ପାଖକୁ, ଯିଏ ମ୍ୟାନୁଫ୍ୟାକ୍ଚରର ଥିବ, ସେ ଚେଞ୍ଜ କରିପାରିବ, କିନ୍ତୁ ତୁମେ ଚେଞ୍ଜ କରିପାରିବ ନାହିଁ, ହେଲା ତ? ଏଇଟା କାହା ଦ୍ୱାରା ଚେଞ୍ଜ କରିହେବ? ଚେଞ୍ଜ କରିହେବ ଯିଏ ମ୍ୟାନୁଫ୍ୟାକ୍ଚରର ଥିବ, ସିଏ ଚେଞ୍ଜ କରିପାରିବ। କିନ୍ତୁ ଆମେ ଯେଉଁ ୟୁଜର୍ସ ସବୁ ଥିବେ, ସେ ୟୁଜର ମାନେ କେବେ ବି ଚେଞ୍ଜ କରିପାରିବେ ନାହିଁ, ହେଲା। ତାପରେ ଏଇଟା ପରମାନେଣ୍ଟ ମେମୋରି। ଏଠି ଯାହା ବି ଜିନିଷ ରାଇଟ୍ କରାହେଇଥାଏ, ସେଇଟା ପରମାନେଣ୍ଟ ଥାଏ। ଆମେ ଦେଖିଥିଲେ କି ର୍ୟାମ୍ରେ, ଯଦି ର୍ୟାମ୍ରେ କୌଣସି ଜିନିଷଟା ଆମର କରେଣ୍ଟ ଯଦି ପାୱାର ସପ୍ଲାଇ କଟ୍ ହେଇଯିବ, ପାୱାର କ'ଣ ହେଇଯିବ? ପାୱାର ଯଦି କଟ୍ ହେଇଗଲା, ତାହେଲେ କ'ଣ ହୁଏ? ଆମ ଡାଟାଟା ଲୁଜ୍ କରିଦିଏ। କିନ୍ତୁ ଆମର ରୋମ୍ରେ ପାୱାର ନଥାଉ, ପାୱାର କଟ୍ ହେଇଯାଉ କି ପାୱାର ଆମର ସିଷ୍ଟମ୍ ସଟ୍ଡାଉନ୍ ହେଇଯାଉ, ହେଲେ ବି ଆମର କ'ଣ ଥିବ? ଯାହା ଲେଖା ହେଇଥିବ, ସେଇ ଯାହା ବି ପ୍ରୋଗ୍ରାମ କରାହେଇଥିବ, ସେଇ ଜିନିଷଟା ଆମର ପରମାନେଣ୍ଟଲି ସେଟା ଷ୍ଟୋର ହେଇକି ଥାଏ, ହଁ କି ନାହିଁ? ଯଦି ଆମର ଥରେ କରେଣ୍ଟ ପଳେଇଲା, ଆଉ ଥରେ କ'ଣ ଆସିଲା ବେଳେ ତୁମର ନାଁଟା ଆସିଯାଏ କି ସେଇଠି ସାମସଙ୍ଗ ଜାଗାରେ? ନାଇଁ। ତ ସେଇଭଳି ସେଇଟା ଯାହା ବି ଲେଖା ହେଇଥାଏ, ସେଇଟା କ'ଣ ଲୁଜ୍ କରିଦିଏ କି? ନାଇଁ। ସେଇଟା ଯେତେ ଥର ତୁମେ ସୁଇଚ୍ ଅଫ୍ କରୁଥିବ, ସୁଇଚ୍ ଅନ୍ କରୁଥିବ, ବୁଟିଂ କରୁଥିବ, ସେଇ ସେମ୍ ଲୋଗୋ ସିଏ ଦେଖାଉଥିବ, ହେଲା ତ? ତ ସେଠି ରୋମ୍ରେ ଯାହା ବି ଜିନିଷ ରାଇଟ୍ କରାହେଇଥାଏ, ସେଇ ସବୁ କ'ଣ ପରମାନେଣ୍ଟଲି ଷ୍ଟୋର ହେଇକି ଥାଏ, ହେଲା ତ? ଆଉ ତାପରେ ରୋମ୍ କେଉଁଥିରେ ହେଲ୍ପ କରେ? ବୁଟିଂରେ ହେଲ୍ପ କରେ, ଲେଖା ହେଇଛି ପୁରା, ହେଲା ତ? ତାପରେ ନନ୍ ଭୋଲାଟାଇଲ୍ ଇନ୍ ନେଚର, ମାନେ ଯାହା ବି ଲେଖା ହେଇଥାଏ ସେଟା ଭୁଲେ ନାହିଁ, ହେଲା ତ? ସେଇ ଡାଟାଟା ଲୁଜ୍ କରେ ନାହିଁ, ହେଲା। ତାପରେ use to store BIOS, use to store BIOS software, ହେଲା ତ? Use to store BIOS software. BIOS software ମାନେ basic input output system software, ହେଲା ତ? Basic input output system software. ତ ବାୟୋସ୍ ମାନେ ହେଲା, ବାୟୋସଟା କ'ଣ? ବାୟୋସଟା ମନେକର ତ ଏଇଠି ଆମର ର୍ୟାମ୍ଟା କ'ଣ ଥାଏ ନା, ର୍ୟାମ୍ଟା ଗୋଟେ ଘର ଟାଇପ୍ର, ସରି, ରୋମ୍ଟା ଆମର କ'ଣ? ରୋମ୍ଟା ଆମର ଗୋଟେ ଘର ଟାଇପ୍ର, ହେଲା ତ? ଏଇଟା ଆମର ଘର ଟାଇପ୍ର। ଆଉ ବାୟୋସ୍ କ'ଣ କରେ? ଯେତେବେଳେ ଘରେ, ଯେମିତି ଆମର ଘରେ କ'ଣ ହୁଏ, ଘରେ ଆମେ ଯେତେବେଳେ ସକାଳେ ଉଠୁ, ସେତେବେଳେ ଆମର ଘରର ଯିଏ ଯିଏ ମାନେ ମା ହେଲା, ବାପା ହେଲା, ହେଲା ତ, ଯିଏ ଯିଏ ବଡ଼ ବଡ଼ ଲୋକ ଥାନ୍ତି, ହେଲା ତ, ସେମାନେ କ'ଣ କରନ୍ତି? ସେମାନେ ପ୍ରଥମେ ଉଠନ୍ତି। ଆଉ ସେମାନେ ତାପରେ କ'ଣ କରନ୍ତି? ଆମେ ଯେତେ ବି ପିଲାମାନେ ଥାଆନ୍ତି, ତାଙ୍କର ଛୁଆମାନେ ଥାଆନ୍ତି, ସେମାନଙ୍କୁ କ'ଣ କରନ୍ତି? ପିଲାମାନେ ଉଠ, ତୁମର କାମ କରିବା ଟାଇମ୍ ହେଇଗଲାଣି, ସକାଳ ହେଇଗଲାଣି, ସେଇଭଳି କହନ୍ତି କି ନାହିଁ? ତ ସେଇଭଳି ବାୟୋସ୍ ବି ସେଇଭଳି। ରୋମ୍ଟା ଗୋଟେ ଯଦି ମନେକର ଘରଟା ନେଇଯିବା, ହେଲେ ବାୟୋସଟା କ'ଣ କରିବ? ବାୟୋସଟା ଯେତେ ବି କମ୍ପ୍ୟୁଟର ସହିତ ଯେତେ ବି ଡିଭାଇସ୍, ଇନପୁଟ୍ ଡିଭାଇସ୍ ହେଲା, ଆଉଟପୁଟ୍ ଡିଭାଇସ୍ ହେଲା, ଯେତେ ବି ଲିଙ୍କ ହେଇଥିବେ, ମନେକର କିବୋର୍ଡ଼ ହେଲା, ହେଲା ତ, କିବୋର୍ଡ଼ ଇନପୁଟ୍ ଡିଭାଇସ୍, ହେଲା ତ, ଯେମିତି ହେଲା ପ୍ରିଣ୍ଟର ହେଲା ଆଉଟପୁଟ୍ ଡିଭାଇସ୍, ହେଲା ତ, ପ୍ରିଣ୍ଟର ହେଲା, କିବୋର୍ଡ଼ ହେଲା, ମାଉସ୍ ହେଲା, ଯେତେ ବି ଡିଭାଇସ୍ ସବୁ ଲାଗିଥିବେ, ସେଇ ଡିଭାଇସ୍ ମାନଙ୍କୁ କ'ଣ କରେ? ଯେତେବେଳେ ବୁଟିଂ ହୁଏ, ମାନେ ଯେତେବେଳେ ଆମର ସକାଳ ହୁଏ, ତ ଯେତେବେଳେ ବୁଟିଂ ହୁଏ, ସେତେବେଳେ ସେ କ'ଣ କରେ? ବାୟସ୍ କ'ଣ କରେ? ବାୟସ୍ ଯାଏ ଆଉ ଏଇମାନଙ୍କୁ ସମସ୍ତଙ୍କୁ କ'ଣ କୁହେ କି ୟୁଜର ତମକୁ ୟୁଜର ବୁଟିଂ କରବାର ଷ୍ଟାର୍ଟ କରିଦେଇଛି, ବୁଟିଂ କରିଦେଲା, ଏବେ ତମେ ରେଡ଼ି ହେଇଯାଅ, କ'ଣ କର, ଆକ୍ଟିଭ ହେଇଯାଅ କି ଏବେ କାମ କରବାର ଷ୍ଟାର୍ଟ ହେଇଯିବ। ହେଲା ତ? ସେଇ କାମ କିଏ କରେ? ବାୟସ୍ କରେ। ହେଲା ତ? ତ ଜାଣିପାରିଲ, ବାୟସଟା ଗୋଟେ ସଫ୍ଟୱେୟାରଟା। ଆଉ ଏଇ ସଫ୍ଟୱେୟାର କେଉଁଥିରେ ଥାଏ? ଏ ବାୟସ୍ ସଫ୍ଟୱେୟାର ରମ୍ ଭିତରେ ଥାଏ। ଆଉ ୟାର କାମ କ'ଣ? ଯେତେବେଳେ ବି ବୁଟିଂ ହୁଏ, ବୁଟିଂ ହେଲେ ସିଏ ଯେତେ ବି ଡିଭାଇସ୍ ତା ସହିତ କନେକ୍ଟ ହେଇଥିବେ, ସିଷ୍ଟମ ସହିତ ଯେତେ ବି ଡିଭାଇସ୍ କନେକ୍ଟ ହେଇଥିବେ, ଇନପୁଟ୍ ଡିଭାଇସ୍ ହେଲା, ଆଉଟପୁଟ୍ ଡିଭାଇସ୍ ହେଲା, ଯେତେ ବି ଡିଭାଇସ୍ କନେକ୍ଟ ହେଇଥିବେ, ସେମାନଙ୍କୁ ସିଏ ଆକ୍ଟିଭେଟ୍ କରାଏ। କିଏ ଆକ୍ଟିଭେଟ୍ କରାଏ? ବାୟସ୍ ଆକ୍ଟିଭେଟ୍ କରାଏ। ଆଉ ବାୟସର ଫୁଲ୍ ଫର୍ମ କ'ଣ? Basic input output system software. ହେଲା ତ? ତାପରେ ଦେଖ, ରମ୍ ଇନଷ୍ଟ୍ରକ୍ସନ୍। ତ ରମ୍ରେ ଆମେ ପଢ଼ିଲେ କି ରମ୍ରେ ଆଗରୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ। ଆଉ ସେଇ ଇନଷ୍ଟ୍ରକ୍ସନ୍ କିଏ ଲେଖିଥାଏ? ମ୍ୟାନୁଫ୍ୟାକ୍ଚରର ଲେଖିକି ଦେଇଥାଏ। କିଏ ଲେଖିକି ଦେଇଥାଏ? ମ୍ୟାନୁଫ୍ୟାକ୍ଚରର ଲେଖିକି ଦେଇଥାଏ। କିଏ? ମ୍ୟାନୁଫ୍ୟାକ୍ଚରର ଲେଖିକି ଦେଇଥାଏ। ତ ସେଇ ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ମ୍ୟାନୁଫ୍ୟାକ୍ଚରର ଲେଖିକି ଦେଇଥାଏ, ରମ୍ରେ ଯେଉଁ ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ, ସେଇ ଇନଷ୍ଟ୍ରକ୍ସନ୍କୁ କୁହାହୁଏ ଫାର୍ମୱେର୍। ସେଇ ଇନଷ୍ଟ୍ରକ୍ସନ୍କୁ କ'ଣ କୁହାହୁଏ? ସେଇ ଇନଷ୍ଟ୍ରକ୍ସନ୍କୁ କୁହାହୁଏ ଫାର୍ମୱେର୍ କୁହାହୁଏ। ହେଲା ତ? ଜାଣିପାରିଲ ଫାର୍ମୱେର୍ କ'ଣ? ଫାର୍ମୱେର୍ ହେଉଛି ଯାହା ବି ପ୍ରୋଗ୍ରାମିଂ, ଯାହା ବି ପ୍ରୋଗ୍ରାମ, ଯାହା ବି ଇନଷ୍ଟ୍ରକ୍ସନ୍ ରମ୍ ଉପରେ ଲେଖା ହେଇଥାଏ। ଆଉ ସେଇ ଲେଖାଟା କିଏ ଲେଖିଥାଏ? ସେଇ ଇନଷ୍ଟ୍ରକ୍ସନ୍ କିଏ ଲେଖିଥାଏ? ସେଇ ଇନଷ୍ଟ୍ରକ୍ସନ୍ ଲେଖିଥାଏ ମ୍ୟାନୁଫ୍ୟାକ୍ଚରର, ଯେଉଁ କୌଣସି କମ୍ପାନୀର ମ୍ୟାନୁଫ୍ୟାକ୍ଚରର। ତ ସେଇ ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ, ସେଇ ଇନଷ୍ଟ୍ରକ୍ସନ୍କୁ କୁହାହୁଏ ଫର୍ମୱେର୍। ହେଲା? ତାପରେ not modify. ତ ରମ୍ ଉପରେ ଯାହା ବି ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ, ସେଇ instruction not modify. Not modify କାହା ସାଇଡ଼ରୁ? ୟୁଜର ସାଇଡ଼ରୁ। ୟୁଜର ସାଇଡ଼ରୁ not modify. ହେଲା ତ? ୟୁଜର ସାଇଡ଼ରୁ not modify. କିନ୍ତୁ ଆମେ ଯଦି ମାନୁଫ୍ୟାକ୍ଚରର ସାଇଡ଼କୁ ଯିବା, ହେଲେ ସେ କ'ଣ କରିବ? ସେ ଚେଞ୍ଜ ବି କରିପାରିବ। ହେଲା ତ? ତାପରେ ଫାର୍ମୱେର୍। ତାପରେ ଆଉ ଏତିକିରେ ତୁମେ ଫାର୍ମୱେର୍ଟା ବୁଝିପାରିଲ କି? ଦେଖ, ଫାର୍ମୱେର୍ଟା ପୁଣି ଆଉ ଗୋଟେ ଦେଖ, ଫାର୍ମୱେର୍ଟା କ'ଣ? ଫାର୍ମୱେର୍ଟା ହାର୍ଡ଼ୱେର୍ ପ୍ଲସ୍ ସଫ୍ଟୱେର୍। ତମର ଯେତେବେଳେ ତୁମେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଯେତେବେଳେ ଆସିଯିବ, ତ ତାର କମ୍ବିନେସନରେ ଆମର ଯେଉଁ ଜିନିଷଟା ଥାଏ, ସେଇଟା କୁହାହୁଏ ଫାର୍ମୱେର୍ ବି କୁହାହୁଏ। ଫାର୍ମୱେର୍ ତ ଆମେ ଦେଖିନୁ, କେବେ ଦେଖିନୁ କହିବ। ତ ଫାର୍ମୱେର୍ କେଉଁଟା? ମନେକର ତୁମ ଟ୍ରାଫିକ୍ ଲାଇଟ୍ ହେଲା ତ? ତୁମ ଯେମିତି ଫ୍ୟାନ୍ର କ'ଣ, ଫ୍ୟାନ୍ର ରିମୋଟ୍, AC remote, ହେଲା ତ? ଏଇସବୁ ଜିନିଷ ଆଜିକାଲି ତ ବହୁତ ସାରା ଜିନିଷର ତୁମର ରିମୋଟ୍ ଆସିଗଲା, ଫ୍ୟାନ୍ ରିମୋଟ୍, AC remote, ହେଲା ତ? ତ ଏଇସବୁ ରିମୋଟ୍ରେ କ'ଣ ହେଇଥାଏ? ଏଇଠି କ'ଣ ଥାଏ? ଏଇଟା ଗୋଟେ ହାର୍ଡ଼ୱେର୍ ଥାଏ। ସେଟା କ'ଣ ଥାଏ? ହାର୍ଡ଼ୱେର୍ ଥାଏ। କିନ୍ତୁ ହାର୍ଡ଼ୱେର୍ ଭିତରେ କ'ଣ ଥାଏ? ଆଉ ଗୋଟେ କ'ଣ ଥାଏ? ସେଠି ସଫ୍ଟୱେର୍ ୟୁଜ୍ କରାହେଇଥାଏ। ହେଲା ତ? ସେଠି କ'ଣ କରାଯାଏ? ସଫ୍ଟୱେୟାରର ୟୁଜ୍ କରାଯାଇଥାଏ। ହାର୍ଡ଼ୱେର୍ ଭିତରେ ସଫ୍ଟୱେୟାରଟାକୁ ଦିଆ ହେଇଥାଏ, ସଫ୍ଟୱେୟାରକୁ ସେଇ ଭିତରେ ପୁରା ହେଇଥାଏ। ତ ସେଇଟାକୁ ହିଁ କୁହାଯାଏ ଫାର୍ମୱେର୍। ଆଉ ଏଇ ଫାର୍ମୱେର୍ଟା କ'ଣ ଆମେ ନିଜେ ଚେଞ୍ଜ କରିପାରୁ? ନାଇଁ। ଯେଉଁ ମନେକର ସେଇ ରିମୋଟ୍ରେ ଯେଉଁ ବଟନ୍ରେ ଯାହା ଲେଖା ହେଇଛି, ସେଇଟା କ'ଣ ଆମେ ଚେଞ୍ଜ କରିପାରୁ? ସେଇ ବଟନ୍ଟା ତାହେଲେ ମନେକର 1 ଲେଖା ହେଇଛି, ସେଇ ୱାନ୍ଟା ଯଦି ଆମେ ୱାନ୍ଟାକୁ ଆମେ କ'ଣ 5ରେ କନଭର୍ଟ କରିପାରିବା? ନାଇଁ। ହେଲା ତ? ତ ଫାର୍ମୱେର୍ ଜାଣିପାରିଲ? ଫାର୍ମୱେର୍ କ'ଣ? ଫାର୍ମୱେର୍ ରମ୍ ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ହେଇକି ଥାଏ, ସେଇଟା କୁହାହୁଏ ଫାର୍ମୱେର୍। ହେଲା? ତାପରେ ଦେଖ, ରମ୍ ବିଷୟରେ ଜାଣିଲେ। ତ ରମ୍ର ଟାଇପ୍ସ ଏବେ ଦେଖିବା। ଆମେ କ'ଣ କହିବା? ରମ୍ର ଟାଇପ୍ସ ଦେଖିବା। ରମ୍ର ଟାଇପ୍ସ, ରମ୍ କେତେ ଟାଇପ୍ର? ଗୋଟେ ହେଲା ପି ରମ୍, ଗୋଟେ ହେଲା ଇପି ରମ୍, ଆଉ ଗୋଟେ ହେଲା ଇପି ରମ୍। ଏଇଟା ହେଲା ତିନିଟା ଟାଇପ୍ର ଆମର ରମ୍ ଅଛି। କିନ୍ତୁ ୟା ସହିତ ଆଉ ଗୋଟେ ବି ଟାଇପ୍ ଅଛି, ଆଉ ଗୋଟେ ଟାଇପ୍ ଅଛି। ସେଇଟା କ'ଣ? ସେଇଟା ହେଉଛି ମାସ୍କ ରମ୍। ତାକୁ କ'ଣ କୁହାଯାଏ? ମାସ୍କ ରମ୍। ମାସ୍କ ରମ୍ ୟା ତ ଏମ୍ ରମ୍। ତାକୁ କ'ଣ କୁହାଯାଏ? ଏମ୍ ରମ୍। ଯେମିତି ଯେମିତି ଆମର ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ଆମର କ'ଣ କ୍ୟାଟେଗୋରୀ ବି ଆମର ବଢ଼ି ବଢ଼ି ଚାଲିଛି, ଟାଇପ୍ସ ବି ଆମର ବଢ଼ି ବଢ଼ି ଚାଲିଛି। ହେଲା ତ? ଆମେ ଜାଣିଲେ ଗୋଟେ ହେଲା ପି ରମ୍, ଗୋଟେ ଇପି ରମ୍, ଆଉ ଗୋଟେ ଇପି ରମ୍, ଆଉ ଗୋଟେ ଏମ୍ ରମ୍, ଯେଉଁଟାକି ମାସ୍କ ରମ୍ କୁହାହୁଏ। ଚାଲ ପି ରମ୍ ବିଷୟରେ ପଢ଼ିବା। ପି ରମ୍ ହେଉଛି ପ୍ରୋଗ୍ରାମେବୁଲ୍ ରମ୍। କ'ଣ? ପି ରମ୍ ହେଉଛି ପ୍ରୋଗ୍ରାମେବୁଲ୍ ରମ୍। ଆଉ ଏଇଟାକୁ ହିଁ ଆମର ରମ୍ ବୋଲି କୁହାହୁଏ। ହେଲା ତ? ଏଇଟାକୁ ହିଁ ଆମେ ନର୍ମାଲି ରମ୍ ବୋଲି କୁହାହୁଏ। ଆଉ କ'ଣ ଏଇଟା? ନୋ ଏଡିଟିଂ is possible. ମାନେ ଆମେ ଯେମିତି କହୁଥିଲା କି, ଆମେ କହୁଥିଲେ କି ଯେମିତିକି ସାମସଙ୍ଗର କ'ଣ ଥିଲା? ସାମସଙ୍ଗର ସେଇ ଯେଉଁ ବ୍ରାଣ୍ଡ, ଯେଉଁ ବୁଟିଂ ସମୟରେ ଯେଉଁ ଆମର ଲୋଗୋ ଆସେ, ସେଇଠି ଆମେ କ'ଣ କରୁଥିଲେ? ସେଟା ଆମେ ଚେଞ୍ଜ ବି କରେଇ ପାରିବା। କିନ୍ତୁ କାହାର ଏଣ୍ଡରେ ଚେଞ୍ଜ କରିହେବ? କାହାର ଏଣ୍ଡରେ ଚେଞ୍ଜ କରିହେବ? ମାନୁଫ୍ୟାକ୍ଚରର ଏଣ୍ଡରେ ସେଟା କ'ଣ କରାହେଉଥିଲା? ଆମେ ଚେଞ୍ଜ ବି କରେଇ ପାରୁଥିଲେ। କିନ୍ତୁ ଆମର ଯେଉଁ ଏଇ ରମ୍ ରହିଲା, ପି ରମ୍ ହେଲା ତ, ଆମର ରହିଲା ପି ରମ୍। ପି ରମ୍ ବିଲକୁଲ କାହାରି ଏଣ୍ଡରେ ବି ସିଏ ଚେଞ୍ଜ କରେଇ ହେବ ନାହିଁ, ହେଲା ତ? ଯେମିତିକି ଏକ୍ଜାମ୍ପଲ୍ ଯଦି କହିବ, ଏକ୍ଜାମ୍ପଲ୍ କହିଲେ କ'ଣ? ଏକ୍ଜାମ୍ପଲ୍ ମନେକର ତୁମେ ଗୋଟେ ଆମର ଯେମିତି ସିଡ଼ି ହେଲା ତ, ଯେଉଁଥିରେ କି ମୁଭି ଥାଏ, ହେଲା ତ, ସିଡ଼ି ଡିଭିଡ଼ି ହେଲା ତ, ଯେଉଁଥିରେ କି କ'ଣ ଥାଏ? ମୁଭି ଗୁଡ଼ା ଥାଏ। ତୁମେ ଯଦି କହିବ ସେଇ ମୁଭିରେ ମନେକର କ୍ୟାରେକ୍ଟର ଅଛି, ଗୋଟେ କ୍ୟାରେକ୍ଟର ଅଛି ହିରୋଇନ୍। ହିରୋଇନ୍ କିଏ ଅଛି? ହିରୋଇନ୍ ଅଛି ତୁମର ଏଠି ପ୍ରିୟଙ୍କା ଚୋପ୍ରା। କିଏ ଅଛି? ପ୍ରିୟଙ୍କା ଚୋପ୍ରା। ଯଦି ହିରୋଇନ୍ ଅଛି ଯଦି ପ୍ରିୟଙ୍କା ଚୋପ୍ରା, ତୁମେ ଯଦି ଯିବ ଆଉ ମ୍ୟାନୁଫ୍ୟାକ୍ଚରର ପାଖକୁ ଯିବ ଆଉ କହିବ, ଭାଇ, ଏଇଟା ପଇସା ନିଅ 50 ଲାଖ। କେତେ? 50 ଲାଖ। 50 ଲାଖ ନିଅ ଆଉ ଏଇଠି ଆମର ମୋତେ ପ୍ରିୟଙ୍କା ଚୋପ୍ରା ଭଲ ଲାଗୁନି, ଏଠି କିଏ ଜେକଲିନ୍କୁ ଦେଇଦିଅ। ଜେକଲିନ୍ ହିରୋଇନ୍ର ନାଁ ଅଛି ନା, ଜେକଲିନ୍କୁ ଦେଇଦିଅ। ତ ସେ କ'ଣ କହିବ? ଭାଇ, ସେଇଟା ରାସ୍ତା, ସେଇପଟେ ବାହାର ଦେଇକି ଚାଲିଯାଅ, ହେଲା ତ? ତ ସିଏ କ'ଣ କହିବ? ଏଠି ସେଇଟା ରାସ୍ତା, ସେଇପଟେ ଦେଖାଯାଉଛି, ସେଇ ବାଟେ ଦେଇକି ତୁମେ ବାହାରକୁ ପଳେଇଯାଅ, ହେଲା ତ? ତ ଆମର କ'ଣ ହେଲା? ପି ରମ୍ରେ ନୋ ଏଡ଼ିଟିଂ। କ'ଣ ପି ରମ୍ରେ କ'ଣ ହେଲା? ଏଡ଼ିଟିଂ ହେଇପାରିବ ନାହିଁ, ହେଲା ତ? ତାପରେ ଇପି ରମ୍। ଯଦି ଇପି ରମ୍ରେ ହେଲେ କ'ଣ ହେବ? ଇପିର ଫୁଲ୍ ଫର୍ମ ହେଲା ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ଇପିର ଫୁଲ୍ ଫର୍ମ କ'ଣ? ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ଏଠି ଲେଖା ହିଁ ହେଇଛି ଇରେଜେବୁଲ୍। ତ ଆମର ଏଇଟା କ'ଣ ହେଲା? ଏଇ ଯେଉଁ ରମ୍ଟାকে ଆମେ ଇରେଜ୍ କରିପାରିବା। କିନ୍ତୁ ଯଦି ଏଇଟା ପୁଣି ଏଇଟା କାହା ଏଣ୍ଡରେ ଇରେଜ୍ କରିହେବ? ମାନୁଫ୍ୟାକ୍ଚରର ଏଣ୍ଡରେ ଇରେଜ୍ କରିହେବ। ଏଇଟା ବି ଆମର ୟୁଜର ଏଣ୍ଡରେ ଇରେଜ୍ କରିହେବ ନାହିଁ, ହେଲା ତ? ତାପରେ ଯଦି ଆମେ ମାନୁଫ୍ୟାକ୍ଚରରକୁ ଦେବା ଆଉ ଏଇଟା ଇରେଜ୍ କରିଦିଅ ବୋଲି ସେମାନେ କହିବା, ସେ କ'ଣ କରିବ? ଇରେଜ୍ କରିବ। କାହା ୟୁଜ୍ରେ ଇରେଜ୍ କରିବ? ଅଲ୍ଟ୍ରାଭାୟୋଲେଟ୍ ରେର ୟୁଜ୍ କରିକି ସେ ଇରେଜ୍ କରିବ, ହେଲା ତ? ଜାଣିଛ ଓଡ଼ିଆରେ କ'ଣ? ଅତି ବାଇଗଣୀ ରଶ୍ମି ଯେଉଁ କୁହାହୁଏ, ହେଲା ତ? ସେଇଟା କ'ଣ କୁହାଯାଏ? ଅଲ୍ଟ୍ରାଭାୟୋଲେଟ୍ ରେ। ସେଇ ତାର ମଦତରେ, ତାର ହେଲ୍ପରେ ମାନୁଫ୍ୟାକ୍ଚରର କ'ଣ କରିବ? ସେ ଡାଟାଟାକୁ, ସେଇ ପ୍ରୋଗ୍ରାମଟାକୁ ସେ କ'ଣ କରିବ? ଇରେଜ୍ କରିବ, ହେଲା। ତାପରେ ଆସିଲା ଇପି ରମ୍। ଏଠି ପଡ଼ିଲେ ଇପି ରମ୍, ତାପରେ ଆସିଲା ଇପି ରମ୍। ଇପି ରମ୍ରେ କ'ଣ? ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ଏଠି ଲେଖା ହେଇଛି କି ଇଲେକ୍ଟ୍ରିକାଲି ଇରେଜେବୁଲ୍ ମାନେ କ'ଣ କରିବ? ଆଉ ଏଇଟା ବି କାହାର ଏଣ୍ଡରେ ଏଇଟା ଇରେଜ୍ କରିହେବ? ଏଇଟା ହେବ ମାନୁଫ୍ୟାକ୍ଚରର ଏଣ୍ଡରେ, ହେଲା ତ? ଏଇଟା ୟୁଜର ଏଣ୍ଡରେ ଇରେଜ୍ କରିହେବ ନାହିଁ। ତ କ'ଣ ହେବା? ଯେତେବେଳେ ଆମେ ମ୍ୟାନୁଫ୍ୟାକ୍ଚରରକୁ କହିବା, ସେ କ'ଣ କରିବ? ଇରେଜ୍ କରିବ। ଇରେଜ୍ କରିବ, କାହାର ସାହାଯ୍ୟରେ ଇରେଜ୍ କରିବ? ଇଲେକ୍ଟ୍ରିକ୍ ସିଗ୍ନାଲ ସାହାଯ୍ୟରେ ସେ ଇରେଜ୍ କରିବ, ହେଲା ତ? ଇଲେକ୍ଟ୍ରିକ୍ ସିଗ୍ନାଲ ସାହାଯ୍ୟରେ ସେ କ'ଣ କରିବ? ଇରେଜ୍ କରିବ, ହେଲା। ତାପରେ ଆମର ଆସିଲା ଇପି ରମ୍ ଆସିଲା। ଇପି ରମ୍ର ବି ତାପରେ ପୁଣି କ'ଣ ହେଲା? ତାର ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଅଛି, ଯାହାକୁ କି କୁହାହୁଏ ଫ୍ଲାସ୍ ମେମୋରି। କ'ଣ ହେଲା? ଯାହାକୁ କୁହାହୁଏ ଫ୍ଲାସ୍ ମେମୋରି। ଫ୍ଲାସ୍ ମେମୋରି କାହାର ଆଡ଼ଭାନ୍ସ ଫର୍ମ? ଇପି ରମ୍ର ଆଡ଼ଭାନ୍ସ ଫର୍ମ ହେଉଛି ଫ୍ଲାସ୍ ମେମୋରି। ଦେଖ, ଏଠି ଲେଖା ହେଇଛି advance form of EEP ROM, ହେଲା ତ? ଆଉ ଏଇଟାକୁ ଏତେ ଇଜି କରିଦିଆହେଲା, ଏତେ ଏମିତି ଇରେଜ୍ କରିବା ପାଇଁ ଏତେ ଇଜି ହେଲା କି ଆମେ ଏଇଟାକେ ନିଜେ ୟୁଜର ଏଣ୍ଡରେ ବି ଆମେ ଏଇଟାକୁ କ'ଣ କଲେ? ୟୁଜର ଏଣ୍ଡ ଆମେ କ'ଣ କଲେ? ଏଟାକୁ ଆମେ ୟୁଜର ମାନେ ଆମେ ଯିଏ ୟୁଜ୍ କରୁଛୁ, ହେଲା ତ? ୟୁଜର ଏଣ୍ଡରେ ବି ଆମେ ତାକୁ କ'ଣ କରିପାରିବା? ଇରେଜ୍ କରିପାରିବା, ହେଲା ତ? କ'ଣ ହେଲା? ୟୁଜର ଏଣ୍ଡରେ ବି ଆମେ ଇରେଜ୍ କରିପାରିବା। ତ ଏଇ ଯେଉଁ ଫ୍ଲାସ୍ ମେମୋରି ହେଲା, ଫ୍ଲାସ୍ ମେମୋରିର ଏକ୍ଜାମ୍ପଲ୍ କିଏ କିଏ? କାହାକୁ କାହାକୁ ଆମେ ଫ୍ଲାସ୍ ମେମୋରି କହିପାରିବା? ଯେମିତିକି ଆମର ହେଲା ପେନ୍ ଡ୍ରାଇଭ୍। ଆମର କିଏ? ଯେମିତିକି ଆମର ହେଲା ପେନ୍ ଡ୍ରାଇଭ୍। କିଏ? ପେନ୍ ଡ୍ରାଇଭ୍, ମେମୋରି କାର୍ଡ଼ ଦେଖିଥିବ, SSD, ହେଲା ତ? ଯେଉଁଟା SSDର ଫୁଲ୍ ଫର୍ମ କ'ଣ? ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ହେଲା ତ? ଏଇସବୁ କ'ଣ? ଏଇସବୁ ଆମେ ଦେଖିଥିବ, ନିଜେ ନିଜେ ଆମେ ଯେଉଁଟା ଇଚ୍ଛା ହେଲା ସେଇଟାକୁ ଡିଲିଟ୍ କରିଦେଉ, ହେଲା ତ? ସେଠି କୌଣସି ଫାଇଲ୍ ଥାଏ, ଫୋଲ୍ଡର ଥାଏ, ଯାହା ବି ଥାଏ, ସେଟାକୁ କ'ଣ କରୁ ଆମେ? ଇଚ୍ଛା ହେଲେ ଡିଲିଟ୍ କରିଦେଉ। ଯାହା ଯେଉଁଟା ଆମର ଦରକାର ହୁଏ ନାହିଁ, ଡିଲିଟ୍ କରିଦେଉ, ହେଲା ତ? ତ ଏଇଟା ଆମେ ନିଜେ ନିଜେ ବି ଆମେ ଇରେଜ୍ କରିପାରିବା, ହେଲା ତ? ଏଇଟା ଆମେ ଜାଣି ପକେଇଲେ। ପି ରମ୍ କେତେବେଳେ ବି ଏଡ଼ିଟିଂ ପସିବୁଲ୍ ନୁହେଁ। No editing is possible. P ROM, no editing is possible, ହେଲା ତ? କିନ୍ତୁ ଇପି ରମ୍ରେ ଆମେ ଏଡ଼ିଟ୍ କରିପାରିବା। କାହାର ସାଇଡ଼୍ରୁ? ମ୍ୟାନୁଫ୍ୟାକ୍ଚରର ସାଇଡ଼୍ରୁ।
ଆଉ ମ୍ୟାନୁଫ୍ୟାକ୍ଚରର କାହାର ୟୁଜ୍ରେ ଏଡିଟ୍ କରିବ? ଅଲ୍ଟ୍ରାଭାୟୋଲେଟ୍ ରେର ୟୁଜ୍ କରିକି ସେ ଏଡିଟ୍ କରିବ। ତାପରେ EEP ROM, EEP ROM electrical erasable programmable ROM। EEP ଲେଖା ହେଇଛି, ଇଲେକ୍ଟ୍ରିକାଲ ଇରେଜେବୁଲ୍ ମାନେ ଏଟାକୁ ଇରେଜ୍ କରିହେବ, ଏଡିଟିଂ is possible. ତ କାହା ସାଇଡ଼୍ରେ? ଇଏ ବି ମ୍ୟାନୁଫ୍ୟାକ୍ଚରର ସାଇଡ଼୍ରେ ହିଁ, ସିଏ ମ୍ୟାନୁଫ୍ୟାକ୍ଚରର ହିଁ ଏଟାକୁ ଇରେଜ୍ କରିପାରିବ। ଆଉ ସିଏ କାହା ସାହାଯ୍ୟରେ ଇରେଜ୍ କରିବ? ଇଲେକ୍ଟ୍ରିକ୍ ସିଗ୍ନାଲର ୟୁଜ୍ କରିକି ସେ ଇରେଜ୍ କରିପାରିବ। ତାପରେ ଇପି ରୋମ୍ର ହିଁ ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଆସିଲା, ଯାହାକୁ କୁହାହୁଏ ଫ୍ଲାସ୍ ମେମୋରି। ଆଉ ଏଇ ଫ୍ଲାସ୍ ମେମୋରିଟା ଏତେ ଇଜି କରିଦିଆହେଲା, ଏତେ ଇରେଜେବୁଲ୍ ୟୁଜ୍ କରାହେଲା କି ଏଟାକୁ ଆମେ ନିଜେ ନିଜେ ୟୁଜର୍ ମାନେ ବି ସବୁ ଇରେଜ୍ କରିପାରୁଛନ୍ତି, ହେଲା ତ? ଆଉ ଇପି ଫ୍ଲାସ୍ ମେମୋରିର ଆମର ଏକ୍ଜାମ୍ପଲ୍ କିଏ? ଫ୍ଲାସ୍ ମେମୋରିର ଏକ୍ଜାମ୍ପଲ୍ ହେଲା ପେନ୍ ଡ୍ରାଇଭ୍ ହେଲା, ମେମୋରି କାର୍ଡ଼ ହେଲା, SSD ହେଲା, ହେଲା ତ? ତ ଏଇମାନେ ସବୁ ଆସିବେ ଆମର ଫ୍ଲାସ୍ ମେମୋରିର କ୍ୟାଟେଗୋରୀରେ, ହେଲା। ତାପରେ ଏବେ ଦେଖିବା ଫାଷ୍ଟେଷ୍ଟ ମେମୋରି। ଆମେ ତ ପଢ଼ିଲେ ମେମୋରି, ହେଲା ତ? ଫାଷ୍ଟେଷ୍ଟ ମେମୋରିରେ ଆମର କିଏ ଆସେ? ଆମେ କହିଥିଲେ କି ପ୍ରାଇମାରୀ ମେମୋରି ମାନେ ସବୁ ଆମର କ'ଣ ଥାଏ? ଫାଷ୍ଟେଷ୍ଟ ଥାଏ, ହେଲା ତ? ସେକେଣ୍ଡାରୀ ମେମୋରି ଅପେକ୍ଷା ଆମର କ'ଣ ଥାଏ? ପ୍ରାଇମାରୀ ମେମୋରି ମାନେ ଫାଷ୍ଟ ଥାନ୍ତି। ତ ପ୍ରାଇମାରୀ ମେମୋରିରେ କିଏ ଆସେ? ରେମ୍ ଆସେ, ହେଲା ତ? ରୋମ୍ ଆସେ, ହେଲା ତ? ରେମ୍, ରୋମ୍ ଆସେ, କେସ୍ ମେମୋରି ଆସିବ, ହେଲା ତ? କେସ୍ ମେମୋରି ଆସିବ, ତାପରେ ରେଜିଷ୍ଟର ଆସିବ। ତ ଏଇସବୁ ଆମେ କ'ଣ ଫାଷ୍ଟେଷ୍ଟ ମେମୋରିରେ ଆସିବ। ତ ଏଇମାନଙ୍କର ଭିତରୁ ସବୁଠୁ ଫାଷ୍ଟେଷ୍ଟ କିଏ ଥାଏ? ରେଜିଷ୍ଟର ଥାଏ। ସବୁଠୁ ଫାଷ୍ଟେଷ୍ଟ କିଏ ଥାଏ? ରେଜିଷ୍ଟର। ଏକ ନମ୍ବରରେ ରେଜିଷ୍ଟର ଥିବ, ଦୁଇ ନମ୍ବରରେ fastest, second fastest, second most fastest କିଏ? କେସ୍ ମେମୋରି। ଆଉ ଥାର୍ଡ଼ରେ ଆସିବ ଆମର ରେମ୍ ଆସିବ, ହେଲା ତ? ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଫାଷ୍ଟ ପଢ଼ିଲେ କି ମେମୋରିରେ ଆମେ ପଢ଼ିଲେ କମ୍ପ୍ୟୁଟର ମେମୋରିକୁ ଆମେ କେତେ ଟାଇପ୍ର ଭାଗ କରାହେଇଛି। ଫାଷ୍ଟ ପଢ଼ିଲେ ଇଣ୍ଟରନାଲ ମେମୋରି, ଏକ୍ସଟର୍ନାଲ ମେମୋରି। ଇଣ୍ଟରନାଲ ମେମୋରିରେ ରେମ୍ ପଢ଼ିଲେ, ରୋମ୍ ପଢ଼ିଲେ, ହେଲା ତ? ତାପରେ ଆମେ ଜାଣିଲେ କି ଆମର ଯେଉଁ ରେମ୍ ଅଛି, ରେମ୍ ଗୋଟେ ଟେମ୍ପରାରୀ ବେସିସ୍ର ମେମୋରିଟା, କିନ୍ତୁ ରୋମ୍ ପଢ଼ିଲେ କ'ଣ? ରୋମ୍ ଆମର ପରମାନେଣ୍ଟ ମେମୋରିଟା, ହେଲା ତ? ତ ଆଉ ରୋମ୍ର ଆମର ସ୍ପିଡ୍ ପଢ଼ିଲେ। ତାପରେ ରେମ୍ର ବି ଆଉ ତାପରେ ଟୁ ଟାଇପ୍ସ ଡିଭାଇଡ଼ କରିଲା, static RAM, dynamic RAM। Static RAM କ'ଣ ପାଇଁ ୟୁଜ୍ କରାହୁଏ? ଷ୍ଟାଟିକ୍ ରାମ୍ ଆମର ଗୋଟେ ଫାଷ୍ଟେଷ୍ଟ ମେମୋରି। ଆମର ଯେଉଁ କେସ୍ ମେମୋରି ଅଛି, ସେ କେସ୍ ମେମୋରିକୁ ତିଆରି କରିବା ପାଇଁ ଆମର ଷ୍ଟାଟିକ୍ ରାମ୍ର ୟୁଜ୍ କରାହୁଏ। ଆଉ ତାପରେ ଡାଇନାମିକ୍ ର୍ୟାମ୍ର କେଉଁଠି ୟୁଜ୍ ହୁଏ? ଡାଇନାମିକ୍ ର୍ୟାମ୍ର ଲାପଟପ୍ ହେଲା, ପିସି ହେଲା, ମୋବାଇଲ ହେଲା, ଏଇସବୁରେ ଆମର କ'ଣ ଡାଇନାମିକ୍ ରାମ୍ର ୟୁଜ୍ କରାହୁଏ। ଆଉ ଡାଇନାମିକ୍ ରାମ୍ଟା ଆମର କାହାକୁ ନେଇକି ବନା ହେଇଛି? ଡାଇନାମିକ୍ ରାମ୍ଟା ଆମର କାପାସିଟରକୁ ନେଇକି ବନା ହେଇଛି। ଆଉ ଷ୍ଟାଟିକ୍ ରାମ୍ଟା କାହାକୁ ନେଇକି ବନା ହେଇଛି? ଟ୍ରାଞ୍ଜିଷ୍ଟରକୁ ନେଇକି ବନା ହେଇଛି, ହେଲା ତ? ତାପରେ ପୁଣି ପଢ଼ିଲେ କି ଡାଇନାମିକ୍ ର୍ୟାମ୍ର ବି ତାପରେ ଆଡ଼ଭାନ୍ସ ଫର୍ମ ଆସିଛି, ଯାହାକୁ କୁହାହୁଏ SD RAM। ଆଉ SD ରାମ୍ର full form synchronous dynamic RAM। ଆଉ ଏଇ ଯେଉଁ ସିଙ୍କ୍ରୋନସ୍ ଡାଇନାମିକ୍ ର୍ୟାମ୍ର ନାଁ, ସିଙ୍କ୍ରୋନସ୍ର ଏଇ ଯେଉଁ ସିଙ୍କ ଲେଖା ହେଇଛି, ତାର ମାନେ କ'ଣ? ଇଏ ଏଇ ଯେଉଁ ର୍ୟାମ୍ର ତାର ଖାସିୟତଟା କ'ଣ? ଏହାର ଖାସିୟତଟା ଏଇଟା କି ସିଏ କ'ଣ କରେ, ଯେଉଁ ଡିଭାଇସ୍ ଥାଏ, ସେଇ ଡିଭାଇସ୍ର ଟାଇମ୍ ସହିତ ସିଏ ସିଙ୍କ ହେଇକି ଥାଏ, ହେଲା ତ? ଆଉ ତାର ଟାଇପ୍ ସବୁ ବୋଲେ DDR1, DDR2, DDR3, DDR4, ହେଲା ତ? ତାପରେ ରୋମ୍ ବିଷୟରେ ଜାଣିଲେ। ରୋମ୍ଟା କ'ଣ? ରୋମ୍ଟା ଗୋଟେ ପରମାନେଣ୍ଟ ମେମୋରି। ଆଉ ରୋମ୍ରେ ଯାହା ବି ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ, ସେଇ ଇନଷ୍ଟ୍ରକ୍ସନ୍କୁ ଆମେ ଫାର୍ମୱେର୍ କୁହାହୁଏ। ଫାର୍ମୱେର୍ କାହାର ଭିତରେ ଥାଏ? ରୋମ୍ ଭିତରେ ଥାଏ। ତାପରେ ରୋମ୍ ଭିତରେ ବାୟୋସ୍ ବି ଗୋଟେ ସଫ୍ଟୱେୟାର ଥାଏ, ହେଲା ତ? ଆଉ ଏଇ ଯେଉଁ ଫାର୍ମୱେର୍ ଥାଏ, ଏଇ ଫାର୍ମୱେର୍ଟା not ଏଡିଟେବୁଲ୍, ମାନେ କ'ଣ? ତାକୁ କେହି ଆମେ ଚେଞ୍ଜ କରିପାରିବା ନାହିଁ, ହେଲା ତ? ଆଉ ରୋମ୍ କେଉଁଥିରେ ୟୁଜ୍, ରୋମ୍ କେଉଁଥିରେ ହେଲ୍ପ କରେ? ରୋମ୍ ହେଲ୍ପ କରେ ଆମର କ'ଣରେ? ଆମର ବୁଟିଂ କରିବା ପାଇଁ ଆମର ହେଲ୍ପ କରେ। କିଏ? ରୋମ୍ ହେଲ୍ପ କରେ, ହେଲା ତ? ଏତିକି ଆମେ ଜାଣିଲେ। ତ ୟାର ଉପରେ ଆମର କିଛି କୋଶ୍ଚିନ୍ ଅଛି, ହେଲା ତ? ୟାର ଉପରେ ଆମର କୋଶ୍ଚିନ୍ ଅଛି, କିନ୍ତୁ ସେଇ କୋଶ୍ଚିନ୍ ଗୁଡ଼ା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା ତ? ଏଇ କ୍ଲାସ୍ରେ ଏତିକି ହିଁ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ଆମେ? ୟାର ଉପରେ ଯେତେ ବି କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ତାର ଉପରେ ଡିସ୍କସନ୍ କରାହବ, ହେଲା ତ? ଆଉ ତାପରେ ଆମେ ଫାଷ୍ଟେଷ୍ଟ ମେମୋରି ଜାଣିଲେ କି ଫାଷ୍ଟେଷ୍ଟ ମେମୋରି ଆମର ରେଜିଷ୍ଟର ଆସିବ ପ୍ରଥମ ମେମୋରି, ତାପରେ ସେକେଣ୍ଡ ଆସିବ ଆମର କେସ୍ ମେମୋରି, ଆଉ ଥାର୍ଡ଼ ଆସିବ ର୍ୟାମ୍, ହେଲା ତ? ତ ଏତିକି ଯଦି ଆମର ଏଇ ଯେଉଁ ଆମର ଯେଉଁ କଣ୍ଟେଣ୍ଟ ଆସୁଛି, ସେଇ କଣ୍ଟେଣ୍ଟଟା ଯଦି ଆପଣ ଯେତେ ବି ପିଲାମାନେ ପଢ଼ୁଛ, ସମସ୍ତଙ୍କୁ ଯଦି ଭଲ ଲାଗୁଛି, ହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କରିବ। ଆଉ ଏଇ ଯେଉଁ ଆମର ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବ, ତାକି ଆମେ ଯେତେ ବି ଆମର କ'ଣ ହେଲା, ଯେତେ ବି ଲେଟେଷ୍ଟ ଭିଡ଼ିଓ ସବୁ ଅପଲୋଡ଼ କରିବା, ହେଲା ତ, ସେଇ ସବୁର ତୁମର ନୋଟିଫିକେସନ୍ ବି ତୁମର ପାଖକୁ ଯିବ, ହେଲା ତ? ତ ଆଜି ପାଇଁ ଏତିକି ଥିବ।